ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭମ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶ୍ରୀ ନୀଳଚକ୍ର ପତିତ ପାବନ ଦର୍ଶନ କରି ପ୍ରଣାମ ଜଣେଇବା ପ୍ରଭୁ ଜଗନ୍ନାଥଙ୍କୁ। ହେ ପ୍ରଭୁ କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ, ଆପଣଙ୍କର ପଦାରବିନ୍ଦରେ ଶ୍ରୀଚରଣରେ ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆରମ୍ଭ କଲେ ନୀଳଚକ୍ରର ଦର୍ଶନ, ଆରମ୍ଭ କଲେ ପତିତ ପାବନ ବାନା ପ୍ରଭୁଙ୍କର ଦର୍ଶନ। ଆପଣମାନେ ମଧ୍ୟ ଏ ଦର୍ଶନରେ ରହିଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଯେତେବେଳେ ଦର୍ଶନ ଭିତରେ ଆପଣ ହଜିଛନ୍ତି, ସେ ଦର୍ଶନ ଭିତରେ ଦିନଟି କିଭଳି ଭାବରେ ଭଲରେ ଭଲରେ ପ୍ରଭୁ ନିଅନ୍ତୁ। ଏ ଦିନଟି ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳମୟ ଠାକୁର ପତିତ ପାବନ ଦେବ ନାରାୟଣଙ୍କର ଆମେ ଅବକାଶ ବେଶରେ ପ୍ରଭୁ ରହିଛନ୍ତି। ଏ ବେଶଟି ହେଉଛି ଅବକାଶ ବେଶ, କାରଣ ପ୍ରଭୁଙ୍କର ସ୍ନାନାଦି କର୍ମ ପ୍ରଭୁ କରିବେ। ଯାହା ବସ୍ତ୍ର ପିନ୍ଧିଥିବେ ଗୋଟିଏ ଦିନର, ସେ ବସ୍ତ୍ରକୁ ଆଉ ପିନ୍ଧିବା ପାଇଁ ସେ କୁହନ୍ତି ଏ ବସ୍ତ୍ର ମୋତେ କାଢ଼ି ଦେବା ପାଇଁ। ଯେଉଁ ପୁଷ୍ପ ଅଳଙ୍କାର ପିନ୍ଧିଥାନ୍ତି ଗୋଟିଏ ଦିନ, ସେ ପୁଷ୍ପ ଅଳଙ୍କାରକୁ ମଇଲମ କରିବା ପାଇଁ ମଧ୍ୟ ଆଦେଶ ପ୍ରଦାନ କରନ୍ତି। ତେଣୁ ଆମେ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ ସତ, କିନ୍ତୁ ନା ପ୍ରଭୁଙ୍କର ମୁଖାରବିନ୍ଦରେ ଶ୍ରୀଅଙ୍ଗରେ କୌଣସି ପୁଷ୍ପ ଅଳଙ୍କାର ରହିଛି, ନା ପାଟ ବସ୍ତ୍ର ପାଟ ମୁକୁଟା କିଛି ରହିଛି। କେବଳ ତଡ଼ପ ଉତ୍ତରୀୟ ପରିଧାନ ପୂର୍ବକ ପ୍ରଭୁ ପତିତ ପାବନ ଦେବ ନାରାୟଣ ପଦାରବିନ୍ଦରେ ତୁଳସୀ ଗୋଛେ ବା ମେଞ୍ଚେ ତୁଳସୀ ମଧ୍ୟ ଆମେ ଦର୍ଶନ କରୁଛେ ବା ଦୃଶ୍ୟମାନ ହେଉଛନ୍ତି। ତୁଳସୀ ରସିକ, ତୁଳସୀ ପ୍ରିୟ ପ୍ରଭୁ ଜଗନ୍ନାଥ। ତୁଳସୀ ଟିକେ ଆସିଗଲେ ପ୍ରଭୁଙ୍କୁ ବା ତୁଳସୀ ଟିକେ ପ୍ରଭୁଙ୍କ ପାଇଁ ଆଣିଲେ ପ୍ରଭୁ ଆନନ୍ଦ ମହା ଆନନ୍ଦ ହେଇଯାଆନ୍ତି। ସେ ଆନନ୍ଦ, ସେ ପରମାନନ୍ଦ, ସେ ନିତ୍ୟାନନ୍ଦ, ସେ ସଦାନନ୍ଦ, ସବୁବେଳେ ଆନନ୍ଦ, ଆନନ୍ଦ ଚିତ୍ତ ଯାହାଙ୍କର, ଆନନ୍ଦ ପ୍ରଦାନ କରନ୍ତି ଯିଏ, ସେ ହେଉଛନ୍ତି ପରମାନନ୍ଦ, ସିଏ ହେଉଛନ୍ତି ସଦାନନ୍ଦ, ସିଏ ହେଉଛନ୍ତି ଆଦିକନ୍ଦ। ତେଣୁ ଶ୍ରୀମନ୍ଦିରରେ ଯେତେବେଳେ ଆମେ କହୁଛେ କୃଷ୍ଣଙ୍କର ଲୀଳା ଚାଲିଛି, ଭଗବାନ କୃଷ୍ଣ ଜନ୍ମ ହେଇଗଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ମହାସମାରୋହରେ ଆମେ ପାଳନ କରିଛେ। ଆମେ ଖାଲି ଏକା ନୁହେଁ, ମହାପ୍ରଭୁ ମଧ୍ୟ ପାଳନ କରିଛନ୍ତି ତାଙ୍କ ଶ୍ରୀମନ୍ଦିରରେ। ସ୍ୱତନ୍ତ୍ର ଭାବରେ ଜନ୍ମାଷ୍ଟମୀ ପାଳନ କରିଛନ୍ତି ମହାପ୍ରଭୁ। ପତିତ ପାବନ ଦେବଙ୍କର ସ୍ନାନ ବଢ଼ିବା ପରେ, ଅବକାଶ ବଢ଼ିବା ପରେ ଟିକେ ଭୋଗ ନୈବେଦ୍ୟ ସ୍ୱରୂପରେ ପାଚିଲା କଦଳୀ ଟିକେ ହଉ, ପାଚିଲା ଫଳ ଟିକେ ହଉ ପ୍ରଦାନ କରି ପ୍ରଭୁଙ୍କୁ ଟିକେ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରିବା ପରେ ତାଙ୍କର ଆଜି ଦିନର ବେଶ ଶୃଙ୍ଗାରକୁ ସେ ଆରମ୍ଭ କରନ୍ତି। ତେଣୁ ଆଜି ହେଉଛି କ'ଣ ନା ପ୍ରଭୁଙ୍କର ସେଇ ଭାଦ୍ରବ ମାସ, ସେଇ କୃଷ୍ଣ ପକ୍ଷ ଦଶମୀ ତିଥି। ଶ୍ରୀମନ୍ଦିରରେ ଅନେକ ନୀତି ରହିଛି।
ଆଜି ମହାପ୍ରଭୁଙ୍କର ଅନେକ ଆଳତି, ଆମେ ଗୋଟିଏ ଦୀପକୁ ପ୍ରଦୀପକୁ ଜାଳି ପତିତପାବନ ଦେବଙ୍କର ସର୍ବାଙ୍ଗକୁ ଯେମିତି କର୍ପୂର ପଞ୍ଚବତୀ ଆଳତୀ କରିଥାନ୍ତି, ସେଇଭଳି ଭାବରେ ଅବକାଶ ସ୍ନାନ ପରେ ପରେ ଟିକେ ଗୋଟିଏ ଦୀପରେ ଅଗ୍ନି ସଂଯୋଗ ପୂର୍ବକ ପୂଜାପଣ୍ଡା ସେବକ ପ୍ରଭୁଙ୍କର ସର୍ବାଙ୍ଗ ଶ୍ରୀଅଙ୍ଗକୁ ଟିକେ ଆଳତି କରିଦେଉଛନ୍ତି। ତାହା ମଧ୍ୟ ଆମେ ଏ ଆଳତି ଦର୍ଶନର ମଧ୍ୟ ପୁଣ୍ୟତା ରହିଥାଏ। ପ୍ରତ୍ୟେକ ଦେବତାଙ୍କ ପାଖରେ ଯେକୌଣସି ଟିକେ ଦେବନୀତି ହୁଏ, ତାହା ଦର୍ଶନ କରିବା ଦ୍ୱାରା ମଧ୍ୟ ଅଶେଷ ପୁଣ୍ୟଫଳ, ପୁଣ୍ୟପ୍ରଦ, ମଙ୍ଗଳପ୍ରଦ, ମଙ୍ଗଳଦାୟକ। ତେଣୁ ଆପଣ ଯେତେବେଳେ ଦେଖିବେ, ଯାହା କିଛି ଦେଖିବେ, ସିଏ ହିଁ ଆମ ପାଇଁ ମଙ୍ଗଳଦାୟକ। ମଙ୍ଗଳ ଆଳତୀ ଦେଖିଲେ ମଙ୍ଗଳଦାୟକ, ଅବକାଶ ନୀତି ଦେଖିଲେ ମଙ୍ଗଳଦାୟକ, ବେଶ ମଇଲମ ଦେଖିଲେ ମଙ୍ଗଳଦାୟକ, ବେଶ ଶୃଙ୍ଗାର ଦେଖିଲେ ମଙ୍ଗଳଦାୟକ। ଯାହା ବି ଦେବନୀତି ଟିକେ ଦେଖିବେ, ତାହା ହିଁ ଆମ ପାଇଁ ମଙ୍ଗଳଦାୟକ ହୋଇଥାଏ। ତେଣୁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଶ୍ରୀମନ୍ଦିରରେ ବନଭୋଜି ବେଶଠାରୁ ଆରମ୍ଭ କରି କୋଳିବିକା ନୀତି, ବକାସୁର ଅର୍ଘାସୁର ବଧଠାରୁ ଆରମ୍ଭ କରି ବିଶେଷ ନୀତି ମଧ୍ୟ ଆଜି ରହିଛି। କାରଣ ମହାପ୍ରଭୁଙ୍କର ଇଏ କୃଷ୍ଣ ସମ୍ପର୍କିତ କୃଷ୍ଣ ଲୀଳା ଆରମ୍ଭ କରିଛନ୍ତି ମହାପ୍ରଭୁ ଶ୍ରୀମନ୍ଦିରରେ। ପ୍ରଭୁ କ'ଣ କରିଛନ୍ତି ନା ପ୍ରଭୁ କୃଷ୍ଣ ଲୀଳା ଆରମ୍ଭ କରିଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଆଜିର ନୀତି, ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ସମୟ ଆସିବ, ମଧ୍ୟାହ୍ନ ଧୂପ ହେବ, ସେ ମଧ୍ୟାହ୍ନ ଧୂପ ବେଶରେ ମହାପ୍ରଭୁଙ୍କର ବଳଭଦ୍ର ଜଗନ୍ନାଥଙ୍କୁ ଗୋଟିଏ ଲେଖାଏଁ ଅଧିକ ମାଳ ଲାଗି କରାଯାଇଥାଏ ବେଶରେ। କାହିଁକି? ଯାହାକୁ ଆମେ କହୁଛେ ଆଜ୍ଞାମାଳ। ଯେତେବେଳେ ବିଜେ ପ୍ରତିମା ବାହାରକୁ ଆସିବେ, ବେଶ ସମୟରେ ଆଜ୍ଞାମାଳ ସ୍ୱରୂପରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଇଥାଏ। ତେଣୁ ଆଜି ସେଇଭଳି ଭାବରେ ଯେହେତୁ ଭାଦ୍ରବ ମାସର କୃଷ୍ଣ ପକ୍ଷ, ତେଣୁ ବନଭୋଜି ବେଶଠାରୁ ଆରମ୍ଭ କରି କୋଳିବିକା ନୀତି, ବକାସୁର ବଧଠାରୁ ଆରମ୍ଭ କରି ଅର୍ଘାସୁର ବଧ ସମସ୍ତ ନୀତି ରହିଛି। ତେଣୁ ବିଜେ ପ୍ରତିମାଙ୍କୁ ଆସିବାକୁ ହେବ। ବିଜେ ପ୍ରତିମାକୁ ଅନୁମତି କିଏ ଦେବେ ନା ପ୍ରଭୁ ଦେବେ, ପ୍ରଭୁ ଦେବେ। ତେଣୁ ପ୍ରଭୁ ଆଜ୍ଞାମାଳ ସ୍ୱରୂପରେ ଅନୁମତି ପ୍ରଦାନ କରନ୍ତି ବିଜେ ପ୍ରତିମାଙ୍କୁ। ତେଣୁ ମଧ୍ୟାହ୍ନ ଧୂପ ସରିବା ପରେ ବଳଭଦ୍ର ଜଗନ୍ନାଥଙ୍କୁ ଖଣ୍ଡିଏ ଲେଖେ ମଧ୍ୟାହ୍ନ ଧୂପ ବେଶରେ ଆଜ୍ଞାମାଳ ଲାଗି କରାଯାଇଥାଏ। ମଧ୍ୟାହ୍ନ ଧୂପ ଦକ୍ଷିଣ ଘର ଭୋଗ ସରିବା ପରେ, କାରଣ ରାମକୃଷ୍ଣ ଦକ୍ଷିଣୀ ଘର ଭୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ ହେଇଥାଏ ପ୍ରତ୍ୟହ ପ୍ରତିଦିନ। ତେଣୁ ମଧ୍ୟାହ୍ନ ଧୂପ ଦକ୍ଷିଣ ଘର ଭୋଗ ସରିବା ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମା ଭିତର ସିଂହାସନକୁ ବିଜେ କରନ୍ତି, ପ୍ରଭୁଙ୍କ ପାଖକୁ ଆସିବେ। କାହିଁକି ନା ପ୍ରଭୁ ତାଙ୍କୁ ଆଜ୍ଞା ପ୍ରଦାନ କରିବେ। ଆଜ୍ଞାମାଳ ଶ୍ରୀଅଙ୍ଗରୁ ଦେବେ କିଏ ନା ଜୈନିକ ପୂଜାପଣ୍ଡା ସାମନ୍ତ, ଯିଏ ପୂଜାପଣ୍ଡା ସାମନ୍ତ ବଳଭଦ୍ରଙ୍କ ବାଡ଼ରୁ ରାମଙ୍କୁ ପ୍ରଦାନ କରିବେ, ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରୁ କୃଷ୍ଣଙ୍କୁ ଆଜ୍ଞାମାଳ ଦେବା ପରେ ଦୁଇ ପ୍ରତିମା ସ୍ୱତନ୍ତ୍ର ଭାବରେ ତାଙ୍କର ଦେବଯାନକୁ ବିଜେ କରିବେ। ଯେତେବେଳେ ଅନୁମତି ପାଇଯିବେ, ତାଙ୍କ ପାଇଁ ଦେବଯାନ ମଧ୍ୟ ରହିଥାଏ। ଦେବଯାନ କେଉଁଠି ଥିବ ନା ଦେବଯାନ ଆପଣଙ୍କର ବଟମୂଳେ ରହିଥାଏ। ଯେତେବେଳେ ଦେଖୁଛନ୍ତି ସେଇ ଆଜ୍ଞାମାଳ ପାଇବା ପରେ ବଟଦ୍ୱାରଠାରେ ଦେବଯାନ ପାଲିଙ୍କିରେ ବସି ସେ ତାଙ୍କର ଯାତ୍ରା କରିବେ। ତେଣୁ ଯେଉଁ ଯାତ୍ରା କେଉଁଠିକି ଆସନ୍ତି, ସେ ଯାତ୍ରା କେଉଁଠିକି ଆସିବେ ନା ସ୍ୱତନ୍ତ୍ର ବିଜୟସ୍ଥଳୀ ତାଙ୍କର ରହିଥାଏ। ରାମ ଏବଂ କୃଷ୍ଣ ପାଲିଙ୍କିରେ ବିଜେ ହେଲା ପରେ ପାଲିଙ୍କିକି ସ୍କନ୍ଧରେ ଧାରଣ କରିବେ କିଏ? ତାଙ୍କର ବିମାନ ବୁଡ଼ି ସେବକ। ସିଂହଦ୍ୱାର ଦେଇ ବଡ଼ ଛତା ମଠ ସିଂହଦ୍ୱାର ନିକଟରେ ରହିଛନ୍ତି। ଗୋଟିଏ ପଟେ ଛାଉଣି ମଠ, ଗୋଟିଏ ପଟେ ବଡ଼ ଛତା ମଠ, ମଧ୍ୟଭାଗରେ ସିଂହଦ୍ୱାର। ସେଇ ବଡ଼ ଛତା ମଠ ପାର୍ଶ୍ୱରେ ଆସି ପହଞ୍ଚିବା ପରେ ସେଠି କାଷ୍ଠ ନିର୍ମିତ ସିଂହାସନଟି ରହିଥାନ୍ତି। ସେ କାଷ୍ଠ ନିର୍ମିତ ସିଂହାସନରେ ଦିଅଁ ବିଜେ ହେବେ। ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ଲୁଗା କୁଞ୍ଚ କରି ଝାଡ଼ି ଝୁଡ଼ି କୁଞ୍ଚ କରି ପ୍ରଭୁଙ୍କର ପାଖରେ ରଖିଲେଣି। କାରଣ ବେଶୀ ବିଳମ୍ବ କରନ୍ତିନି, ସ୍ନାନ ପରେ ପରେ ପ୍ରଭୁଙ୍କର ଲୁଗା ପିନ୍ଧେଇ ଦିଅନ୍ତି। ଆମେ ଯେମିତି ଗାଧେଇ ପଡ଼ିବା ପରେ ବେଶୀ ସମୟ ନ ରହି ଆମେ ଆମର ବସ୍ତ୍ର ପରିଧାନ କରିଥାଉ, ମହାପ୍ରଭୁ ମଧ୍ୟ ଯେହେତୁ ମାନବୀୟ ଲୀଳା ପ୍ରକଟ କରୁଛନ୍ତି, ତେଣୁ ମହାପ୍ରଭୁଙ୍କର ସ୍ନାନ ପରେ ପରେ କିଛି ସମୟ ମଧ୍ୟରେ ପ୍ରଭୁଙ୍କର ବେଶ ଶୃଙ୍ଗାର ଯାହା ଲୁଗା ପିନ୍ଧିବା କଥା ସେ ଲୁଗାକୁ ପରିଧାନ କରିବେ। ସ୍ନାନ ପରେ ସ୍ୱଳ୍ପ କିଛି ନୈବେଦ୍ୟ ସ୍ୱରୂପରେ ପକ୍ୱ ଫଳ ମଧ୍ୟ ଗ୍ରହଣ କରିଛନ୍ତି। ଆଳତି ଟିକିଏ ହେଇଛି, ଆପଣ ଦର୍ଶନ କଲେ, ପ୍ରଣାମ କରୁଛନ୍ତି ପୂଜାପଣ୍ଡା ସେବକ ପ୍ରଭୁଙ୍କୁ ଅନୁମତି। ପ୍ରଭୁ ଅଙ୍ଗସ୍ପର୍ଶ କରି ଆପଣଙ୍କର ଶ୍ରୀଅଙ୍ଗରେ ବସ୍ତ୍ର ପରିଧାନ କରିବା ପୂର୍ବକ ଏ ସେବାକୁ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ ମଣିମା। ପ୍ରଣାମଟିଏ କରି ମସ୍ତକରୁ ଚିତାଟିଏ କାଢ଼ି ମସ୍ତକରୁ ତାଙ୍କର ବସ୍ତ୍ର ପିନ୍ଧେଇବା ସେ ଆରମ୍ଭ କରିବେ। ବଡ଼ ଲୁଗାଟିଏ, ଯେଉଁ ବସ୍ତ୍ରକୁ ଦେଖୁଛନ୍ତି ପତିତପାବନ ପିନ୍ଧୁଛନ୍ତି, ଏ ସମସ୍ତଙ୍କର ସ୍ୱତନ୍ତ୍ର ମାପ, କୁଞ୍ଚ କେମିତି କରୁଛନ୍ତି ଦେଖନ୍ତୁ। ଏସବୁ ଦେଖିବା ହିଁ ଆନନ୍ଦଦାୟକ, ଆନନ୍ଦ ଲାଗେ। ଏତେ ସୁନ୍ଦର ଭାବରେ ସେ ଗୋଟିଏ ବଡ଼ ଲୁଗାକୁ ମଧ୍ୟଭାଗରୁ କୁଞ୍ଚ କରି ପ୍ରଥମେ ମସ୍ତକରେ ରଖିଦେଲେ ଏବଂ ଦୁଇ ହାତରେ କିଭଳି ଭାବରେ ତାଙ୍କର ସମସ୍ତ ଶ୍ରୀ ମସ୍ତକ ଉପରେ ଆଗ ଲୁଗା ପରିଧାନ କରାଉଛନ୍ତି। କିଏ ସିନା ଅଣ୍ଟାରୁ ଲୁଗା ପିନ୍ଧିବେ, ପ୍ରଭୁ ଆମର ମୁଣ୍ଡରୁ ଲୁଗା ପିନ୍ଧିବେ। ଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ଇଏ, ଆଙ୍କର ସମସ୍ତେ ଗଳାରେ ଫୁଲମାଳ ପିନ୍ଧିବେ, ଇଏ ଶ୍ରୀଭୁଜରେ ଫୁଲମାଳ ପିନ୍ଧିବେ। ସମସ୍ତେ ଗଣ୍ଠି ପକା ଫୁଲମାଳ ପିନ୍ଧିବେ, ଇଏ ଅଗଣ୍ଠିଆ ଫୁଲମାଳ ପିନ୍ଧିବେ। ତେଣୁ ଆଙ୍କର ନୀତିକାନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଯେଉଁ ରହିଥାଏ ସବୁଥିରେ, ନହେଲେ କାହିଁକି କୁହାଯିବ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁ ତାଙ୍କର ନୀତି ରୀତିରେ ରଖିଛନ୍ତି। ଏଇଥି ନା ଆମେ ଲୁଗା ଦେଖିଲେ ପିନ୍ଧିଲେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ହେଲା। ପୂଜାପଣ୍ଡା ସେବକ ସୁନ୍ଦର ଭାବରେ ଗୋଟିଏ ଲୁଗାକୁ ମସ୍ତକରୁ ଆରମ୍ଭ କଲେ, ମସ୍ତକ ଦେଶକୁ ଆଗ ଆବରଣ କରିଦେଉଛନ୍ତି ବା ପରିଧାନ କରିଦେଉଛନ୍ତି ଲୁଗା। ତାପରେ ଭୁଜଠୁ ଆରମ୍ଭ କରି ଉଦର ପୟର ପର୍ଯ୍ୟନ୍ତ ସବୁ ଲୁଗା ପିନ୍ଧେଇ ଦେବେ। ଆଉ ସେ ଲୁଗା ପିନ୍ଧେଇବାର ଶୈଳୀ ମଧ୍ୟ ଆମେ ଦେଖୁଛେ, କେମିତି ଲୁଗା ପିନ୍ଧେଉଛନ୍ତି। ଯାହା ହଉ ବସ୍ତ୍ର ଶୃଙ୍ଗାର ଚାଲିଛି। ଆମେ ବି ପ୍ରଭୁ ପତିତପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ। ତେଣୁ ଆଜି କହୁଥିଲେ କ'ଣ ନା ପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଅନେକ ନୀତି, ବନଭୋଜି ବେଶଠୁ କୋଳିବିକା, ବକାସୁର ବଧ, ଅଘାସୁର ବଧଠାରୁ ସମସ୍ତ ନୀତି ମହାପ୍ରଭୁ କରିବେ। ତେଣୁ ପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ଏ ନୀତି, ପ୍ରତିଦିନ ଯାହା ନୀତି ହୁଏ ସେ ନୀତି ସହିତ ଏ ନୀତି ମିଶିବ। ଇଏ ହେଲା ପର୍ବପର୍ବାଣୀ ନୀତି, ଜନ୍ମାଦି ନୀତି, ଉତ୍ସବ ମହୋତ୍ସବ ନୀତି ସ୍ୱତନ୍ତ୍ର ରହିଥାଏ। ତେଣୁ ଆଜ୍ଞାମାଳ ପାଇବା ପରେ ରାମ ଏବଂ କୃଷ୍ଣ ବିମାନ ଯେତେବେଳେ ପାଲିଙ୍କିରେ ବିଜୟ କରିବେ, ପାଲିଙ୍କିରେ ବିଜୟ କରିବା ପରେ ବିମାନ ବଡ଼ି ସେବକମାନେ ସ୍କନ୍ଧରେ ଧାରଣ କରି ବିଜୟ ପ୍ରତିମାକୁ ସିଂହଦ୍ୱାର ସମ୍ମୁଖସ୍ଥ ଯେଉଁ ବଡ଼ଛତା ମଠ ସମ୍ମୁଖ ନିକଟରେ ଗୋଟିଏ କାଷ୍ଠ ନିର୍ମିତ ସିଂହାସନ ପଡ଼ିଥାଏ, ସେ ସିଂହାସନ ଉପରେ ଦିଅଁ ବିଜେ କରିବେ। ଲେଙ୍କା ଜଗନ୍ନାଥଙ୍କ ରେଖ ସୁନ୍ଦରୀ କୋଳିବିକା ନୀତି ପୂର୍ବଦିନ ସେବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣେ ଲୋକ ଶବରୁଣୀ ବେଶ ହୋଇ ଗୁଆ, କୋଳି, ନଡ଼ିଆ ପାତି ମିଶେଇକି ଏକ ବାଉଁଶିଆରେ ଧରି ଆସି ସେଠାରେ ପହଞ୍ଚିବେ ଏବଂ ସ୍ୱତନ୍ତ୍ର ଡାକିବେ ମଧ୍ୟ। ଏ ନୀତି ମଧ୍ୟ ଆପଣ ଦେଖିବେ। ଆମେ ଯାହା ପ୍ରାତଃ ଅଧିବେଶନ ଆରମ୍ଭ ହେଲା, ତେଣୁ ଏ ଅଧିବେଶନରେ କ'ଣ କ'ଣ ଶ୍ରୀମନ୍ଦିରରେ ନୀତି ଅଛି ଆମେ ଯେତେବେଳେ ଜାଣୁଛେ, କେତେବେଳେ ହେବ ସେ ନୀତିକି ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। କାରଣ ଶ୍ରୀମନ୍ଦିର ସିଂହଦ୍ୱାରେ ନୀତି ହେବ, ଇଏ ବାହ୍ୟ ନୀତି। ବାହ୍ୟ ନୀତି ଯାହା ହୁଏ, ବାହ୍ୟ ଯାତ୍ରା ଯାହା ହୁଏ, ସମସ୍ତ ନୀତିକୁ ଆପଣ ସନ୍ଦର୍ଶନ କରି ସେ ନୀତିର, ସେ ଯାତ୍ରାର ଆପଣ ପୁଣ୍ୟତା ଲାଭ କରନ୍ତି। ଇଏ ମାର୍ଗ କ'ଣ? ଇଏ ପରିକ୍ରମା ମାର୍ଗ। ବର୍ଷା ହେଇଯାଇଛି, ଆମେ ତ କହିଛେ ଜନ୍ମାଷ୍ଟମୀରୁ ବର୍ଷା ଧରିଛି। ଏହା ସବୁବେଳେ ଲଗାତାର ହେଉନାହିଁ, କିନ୍ତୁ ଅସରାଏ ହେଉଛି, ପୁଣି ରହିଯାଉଛି। କିଛି ସମୟ ହେବ, କିଛି ସମୟ ରହିଯିବ। ଅବଶ୍ୟ ସ୍ୱଳ୍ପ ସମୟ ପାଇଁ ବର୍ଷା ହେଉଛି, କିନ୍ତୁ ଭଲ ବର୍ଷା ହେଉଛି। ଦେଖୁନାହାନ୍ତି ପଥ କେମିତି ଓଦା ରହିଛି ଏବଂ ଖରା ବି ନାହିଁ। ଖରା କେତେବେଳେ ହେଉଛି, କେତେବେଳେ ହେଉନି। ଖରା ମେଘର ଇଏ ଅନୁଭବ ଆମେ କରୁଛେ। ଏ ଦ୍ୱାର ଦେଶ ହେଉଛି ଦକ୍ଷିଣ ଦ୍ୱାର। ଚାରି ଦିଗକୁ ମହାପ୍ରଭୁଙ୍କର ଚାରୋଟି ଦ୍ୱାର ନା। ପୂର୍ବରେ ପୂର୍ବ ଦିଗ, ପୂର୍ବ ଦିଗରେ ପ୍ରଭୁ ନିଜେ ପତିତପାବନ ଦେବ। ଧର୍ମର ଦ୍ୱାର ଆମେ କହିଛେ, ଆମେ ଦେଖୁଥିଲେ ଯିବା ସମ୍ପୂର୍ଣ୍ଣ ଦକ୍ଷିଣ ଦ୍ୱାରକୁ ଯିବା, ଯାଉଛେ ଆମେ ଦକ୍ଷିଣ ଦ୍ୱାରକୁ ଆମେ ଯାଉଛେ।
ଭାବି ନିଅନ୍ତୁ ଆପଣ ଦକ୍ଷିଣ ଦ୍ୱାର ଆଂଶିକ ଦେଖିଲେ, ଦୂରରୁ ଦେଖିଲେ, ସମ୍ପୂର୍ଣ୍ଣ ଦେଖିବେ ଦକ୍ଷିଣ ଦ୍ୱାର। ତେଣୁ ଇଏ ପୂର୍ବ ଦ୍ୱାରରେ ଯେଉଁ ନୀତି ଆଜି କଥା କହୁଥିଲେ, କୋଳିବିକା ନୀତି, ପ୍ରଭୁଙ୍କର ରାମକୃଷ୍ଣ ଆସିବେ ଏଇ ଦ୍ୱାର ଯେଉଁ ସିଂହଦ୍ୱାର ନିକଟରେ ତାହା ହେବ। ତେଣୁ ସ୍ୱତନ୍ତ୍ର ଭାବରେ ଶବରୁଣୀ ଜଣେ ହେଇଥିବ, କୋଳି ଧରିଥିବ, ପୁଣି ତାଙ୍କର ସ୍ୱତନ୍ତ୍ର ଡାକ ରହିଥାଏ। ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବା ଆସ ହେ ପୁଏ, ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବା ଆସ ହେ ପୁଏ, ଏ ସ୍ୱତନ୍ତ୍ର ଡାକ ମଧ୍ୟ। ତେଣୁ ଭିତରଚ୍ଛ ମହାପାତ୍ର ଏକାକ ସେବକ ଶବରୁଣୀ ଠାରୁ କୋଳି ନେଇ ରୂପା ପିଙ୍ଗଣରେ ରଖି ତାକୁ ସମର୍ପଣ କରି ମଣେଇ କରନ୍ତି। ପୂଜା ପଣ୍ଡା ସେଠାରେ ଶୀତଳ ଭୋଗ କରିବେ। ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ବନ୍ଦାପନା କରିବେ। ତାପରେ ଏ ସମସ୍ତ ଦେବନୀତି ପରେ ଠାକୁର ବାହୁଡ଼ା ବିଜେ ଜଗମୋହନରେ ଥିବା ଖଟ ଉପରେ ବିରାଜମାନ କରନ୍ତି। ଆଉ ଏକ ଲୁଗା ପ୍ରଭୁଙ୍କର, ଗୋଟିଏ ଲୁଗା ଆମେ ଯେମିତି ଗୋଟିଏ ଲୁଗା ପିନ୍ଧୁ, ଆଉ ଗୋଟିଏ ଲୁଗା କାନ୍ଧରେ ଉତ୍ତରୀୟ ବୋଲି କହିବା, ପ୍ରଭୁଙ୍କର ମଧ୍ୟ ଗୋଟେ ଉତ୍ତରୀୟ। ଆଜି ହେଉଛି କି ବାର ନା ସୋମବାର, ଶୁକ୍ଳ ଧଳା ରଙ୍ଗର କଳା ଛିଟ ଧଡ଼ି ଯୁକ୍ତ ଇଏ ଲୁଗା ପରିଧାନ କରିବେ ପ୍ରଭୁ। ତେଣୁ ଉଦର ଦେଶରେ ଅଧର ତଳକୁ ଉଦରରେ କୁଞ୍ଚଟିଏ ଉତ୍ତରୀୟଟାକୁ ରଖି କେତେ ସୁନ୍ଦର ଭାବରେ ସେ କୁଞ୍ଚ ଦୁଇ ପାର୍ଶ୍ୱକୁ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ମେଲେଇ ଦେଲେ। ଏପଟେ ଦେଖିଲା ବେଳୁ ନୀଳଚକ୍ରଙ୍କୁ ଆମେ କ'ଣ ଦେଖୁଛେ? ଇଏ ମେଘୁଆ ଆକାଶ, ଏ ମେଘ ଆମକୁ ଡରଉଛନ୍ତି। ଆମେ ପତିତପାବନ ପତାକାକୁ ଦେଖିଲେ ଭୟ ପଳାଏ, ନୀଳଚକ୍ରକୁ ଦେଖିଲେ ଭୟ ପଳାଏ। ମେଘ ଯେତେ ମେଘୁଆ ଆକାଶ କଳା ମେଘ ହେଇକି ଆସିଲେ ବି ଶ୍ରୀକ୍ଷେତ୍ରରେ ଯେଉଁମାନେ ରୁହନ୍ତି ତାଙ୍କର ପ୍ରାୟତଃ ଭୟ ଆସେନି। କହିବେ କାହିଁକି ଭୟ ଆସିବନି? ଯେଡ଼େ ଜୋର ତୋଫାନ ବାତ୍ୟା ମହାବାତ୍ୟା ହେଲେ ବି ଆମେ ମନ୍ଦିର ଭିତରେ ରହିଯିବା, ତେଣୁ ଭୟ ନଥାଏ। ତେଣୁ ଇଏ ସାମାନ୍ୟ ମେଘ, ଇଏ ମେଘକୁ କ'ଣ ଲୋକ ଭୟ କରିବେ? ନା, ଭୟ କରିବେନି। କହିବେ ଯଦି ସିଂହଦ୍ୱାର ନିକଟରେ ଅଛନ୍ତି, କହିବେ ମେଘ କ'ଣ, ଯେଡ଼େ ଜୋର ମେଘ ହେଲେ ବି ବାତ୍ୟା ମହାବାତ୍ୟା ହେଲେ ବି ଆମର ଭୟ ନାହିଁ। ପ୍ରଭୁଙ୍କର ଶ୍ରୀମନ୍ଦିର ଅଛି, ଭିତର ମନ୍ଦିର ଭିତରେ ରହିଗଲେ କୌଣସି ପ୍ରକାର ବିପଦ ମନ୍ଦିର ଭିତରକୁ ପ୍ରବେଶ କରିନଥାଏ। ଇଏ ହେଉଛି ଦକ୍ଷିଣ ଦ୍ୱାର, ଯେଉଁ ଦ୍ୱାର ଦୂରକୁ ଦେଖୁଥିଲେ, ଦୂରରୁ ଆଂଶିକ ଦେଖୁଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଦକ୍ଷିଣ ଦ୍ୱାରର ଦର୍ଶନ ଆମେ କରୁଛେ। ଡାଲି ଚାଉଳ ପ୍ରଭୁଙ୍କର ରୋଷ ଘରକୁ ଯାଉଛି, ରୋଷେଇ ହେବ ନା ମହାପ୍ରଭୁ କାଠ, ଖାଲି ଡାଲି ଚାଉଳ ତ ନୁହେଁ, କାଠ ବି ଦେଖୁଛନ୍ତି ମୁଣ୍ଡେଇକି ନେଉଛନ୍ତି। ମାନେ ଦେଖନ୍ତୁ, ଆମେ ଯେମିତି ଘରଟିଏ କଲେ ସକାଳ ହେଲେ ମାର୍କେଟକୁ ବଜାରକୁ ଯିବା, ଡାଲି ଚାଉଳ ଆଣିବା, ପନିପରିବା ଆଣିବା, ରୋଷେଇ ଚିନ୍ତା। ମହାପ୍ରଭୁଙ୍କର ମଧ୍ୟ ରୋଷେଇ ଚିନ୍ତା। ସେ ମାଟି ହାଣ୍ଡି ଆଣ, ପନିପରିବା ଆଣ, ଡାଲି ଚାଉଳ ଆଣ, କାଠ ଆଣ, ସବୁ ସେ ଚିନ୍ତା ବି ମହାପ୍ରଭୁଙ୍କର ଅଛି। ଆପଣ କହିବେ ମହାପ୍ରଭୁଙ୍କର ଆଉ ନୁହେଁ, ଦେଖୁନାହାନ୍ତି ମାଟି ହାଣ୍ଡି ବୋଝ ବୋଝ ମାଟି ହାଣ୍ଡି କେମିତି ନେଉଛନ୍ତି, କିଏ ମୁଣ୍ଡରେ ବସ୍ତା ବସ୍ତା ଡାଲି ହଉ ଚାଉଳ ହଉ ନେଉଛନ୍ତି, କିଏ ମୁଣ୍ଡରେ କାଠ ନେଇକି ଯାଉଛନ୍ତି। ସେଇଠି ଭକ୍ତ ଉପସ୍ଥିତ ଅଛନ୍ତି, ଭକ୍ତ ପ୍ରବେଶ କରୁଛନ୍ତି। ଏପଟେ ହନୁମାନ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଦର୍ଶନ କରୁଛନ୍ତି। ପ୍ରାତଃ ସମୟର ଆନନ୍ଦ ଏ ହିଁ ଅନୁଭବ ହୁଏ। ଦେଖନ୍ତୁ, ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସାରି ଆସିଛନ୍ତି, ଏ ନୀତି ସ୍ନାନାଦି କର୍ମ ସାରି ନୀତି ଦେଖିବା ପାଇଁକି ଦକ୍ଷିଣ ଦ୍ୱାର ଯେଉଁମାନେ ଉପସ୍ଥିତ ଅଛନ୍ତି, ଦକ୍ଷିଣ ଦ୍ୱାର ବି ପ୍ରଭୁଙ୍କର ପ୍ରବେଶ ପଥ ରହିଛି, ଚାରି ଦ୍ୱାରରେ ଭକ୍ତମାନେ ଯାଉଛନ୍ତି। କିନ୍ତୁ ଭକ୍ତମାନେ ଯାଉଛନ୍ତି ସତ, ଦକ୍ଷିଣ ଦ୍ୱାରଟି ଆମେ ଯେତେବେଳେ ଦେଖିବା ଏଇ ସମୟରେ, ପ୍ରାତଃ ସମୟରେ ଦେଖିବେ କ'ଣ ନା ଭୋଜନ ପାଇଁକି ମହାପ୍ରଭୁଙ୍କର ଡାଲି ଚାଉଳ କାଠ ହାଣ୍ଡି ସବୁ ଯାଉଥିବ। ଯେତେବେଳେ ମଧ୍ୟାହ୍ନ ସମୟ ହେଇଯିବ, ଦେଖିବେ ଏଇ ଦ୍ୱାରରେ ଖାଲି ହାଣ୍ଡି ହାଣ୍ଡି ଅବଢ଼ା ଡାଲି ତରକାରୀ ସବୁ ଆସୁଥିବ। ଏଇ ଦ୍ୱାର ବାଟେ ବାହାରିବ। କାହିଁକି ଯେଉଁମାନେ ବରାଦି ଭୋଗ ଦେଇଛନ୍ତି ଏଇ ଦ୍ୱାର ବାଟରେ ସେମାନେ ନେଇକି ଯାଆନ୍ତି। ପରିକ୍ରମା ମାର୍ଗରେ ଆସୁଛନ୍ତି ଭକ୍ତମାନେ। ଓଦା ହେଇଛି ପଥ, ବର୍ଷା ଟିକେ ଟିକେ ଜୋରରେ ହେଇଗଲେ ଛାଡ଼ିଗଲେ ବି ଶୀତଳତା ଥଣ୍ଡାର ଅନୁଭବ। ବ୍ୟାରିକେଟ୍ ଏପଟେ ବି ବ୍ୟାରିକେଟ୍ ହେଇଛି। ଦକ୍ଷିଣ ଦ୍ୱାର ଗଲେ ବି ଆପଣ ବ୍ୟାରିକେଟ୍ରେ ଯିବେ, ପୂର୍ବ ଦ୍ୱାରରେ ଗଲେ ବି ଆପଣ ବ୍ୟାରିକେଟ୍ରେ ଯିବେ, ପଶ୍ଚିମ ଦ୍ୱାରରେ ଗଲେ ବି ଆପଣ ବ୍ୟାରିକେଟ୍ରେ ଯିବେ, ଉତ୍ତର ଦ୍ୱାର ଗଲେ ବି ଆପଣ ବ୍ୟାରିକେଟ୍ରେ ଯିବେ। କାହିଁକି ନା ସମସ୍ତେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନରୁ କେହି ଯେମିତି ବଞ୍ଚିତ ନ ହେବେ। ତେଣୁ ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ଆମେ କହୁଥିଲେ ଆଜିର ନୀତି କଥା, ତେଣୁ ସବୁ ନୀତି ସବୁ ଆପଣ ଦେଖିବେ। ଆମେ କହିଲେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଜି ସେବା ଅଛି, ପ୍ରତ୍ୟେକ ସମ୍ପୃକ୍ତ ସେବକମାନଙ୍କର ମଧ୍ୟ ସେବା ରହିଛି। ତେଣୁ ପ୍ରଭୁଙ୍କର ବିଶେଷ ବେଶ, ବେଶପ୍ରିୟ ଠାକୁର ଇଏ।
ବନଭୋଜି ବେଶ ଯେଉଁ କହୁଥିଲେ ଆମେ, ସନ୍ଧ୍ୟା ଧୂପ ବେଶରେ ଠାକୁରମାନଙ୍କୁ ବନଭୋଜି ବେଶରେ ସଜ୍ଜିତ କରାଯିବ। ଠାକୁରମାନେ ଶ୍ରୀହସ୍ତରେ ଶିକାରେ ରୂପା ପିଙ୍ଗଣରେ ସର ଧରନ୍ତି, ଅନ୍ୟ ହସ୍ତରେ ଗୋଟିଏ ନଉଡ଼ି ଧରନ୍ତି। ପଞ୍ଜାବୀ ମଠ, ଏ ମଠ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ର ମଧ୍ୟରେ ମଠ ପରମ୍ପରା। ଏ ମଠ ମନ୍ଦିର ସହିତ ସମ୍ପର୍କ ରହିଛି, ସମ୍ପୃକ୍ତି ରହିଛି। ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ମଠ ଅଛି। ଉତ୍ତର ପାର୍ଶ୍ୱ ମଠ ଏବଂ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣରେ ଦକ୍ଷିଣ ପାର୍ଶ୍ୱ ମଠ, ପୂର୍ବରେ ମଠ, ପଶ୍ଚିମରେ ମଠ, ଚାରି ଦିଗରେ ଚାରି ଦ୍ୱାର ନିକଟରେ ପ୍ରତ୍ୟେକ ମଠ ଆମେ ଦେଖିଥାଉ। ମଠର ଏ ଗାଦି ଆମେ କହୁଛେ, ଏ ପରିକ୍ରମା ମାର୍ଗ ହେଇଛି। ପରିକ୍ରମା ମାର୍ଗରେ ମଠର ସମସ୍ତ ଗାଦି ଆମେ ଦେଖୁଛେ, ଯେଉଁଠି ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠ ଉପାସିତ ହେଇଥାନ୍ତି। କିଏ କୃଷ୍ଣଙ୍କୁ ଉପାସନା କରନ୍ତି, କିଏ ପ୍ରଭୁ ରାମଙ୍କୁ ଉପାସନା କରନ୍ତି। କାରଣ ବିବିଧ ସମ୍ପ୍ରଦାୟର ମଠ ପୁରୀରେ ରହିଛି। ଏ ଦୃଶ୍ୟ ହେଉଛି ସେଇ ଭକ୍ତମାନଙ୍କର ପରିକ୍ରମା ମାର୍ଗରେ କିଏ ଦର୍ଶନ କରି ଆସୁଛନ୍ତି, କିଏ ଦର୍ଶନ କରିବା ପାଇଁ ଧାଡ଼ିକି ପ୍ରବେଶ କରୁଛନ୍ତି। ତ ସମସ୍ତେ ସମସ୍ତଙ୍କର ଦର୍ଶନର ଚଞ୍ଚଳତା ମନ ଭିତରେ ରଖିଛନ୍ତି। ତେବେ ଆଜି ହେଉଛି ପ୍ରଭୁଙ୍କର ବନଭୋଜି ବେଶ। ସୁନ୍ଦର ଭାବରେ ଏ ବନଭୋଜି ବେଶ ସମ୍ପୃକ୍ତ ସେବକମାନେ ତାଙ୍କର ମହାପ୍ରଭୁଙ୍କୁ ସେ କରି ସ୍ୱତନ୍ତ୍ର ଭାବରେ ଆଜି ମହାପ୍ରଭୁଙ୍କର ଏ ବେଶରେ ଗୋଟିଏ କ'ଣ ମାଳ ପିନ୍ଧିବେ ନା, ଯେଉଁ କୁହାଯାଏ ଖୁଆପେଡ଼ା ମାଳ। ଖୁଆପେଡ଼ା ମାଳ ଶ୍ରୀମନ୍ଦିର ପ୍ରଶାସନ ପାଟଯୋଶୀ ମହାପାତ୍ର ଦେଇଥିବା ଖୁଆପେଡ଼ା ମାଳ ଗୋଟିଏ ଲାଗି। ଆମେ ସାଧାରଣତଃ ଦୁଗ୍ଧ ଜାତୀୟ ଗୋଟିଏ ମିଠା ପେଡ଼ା ବୋଲି କହିଥାଉ, ସ୍ୱାଦିଷ୍ଟ ପେଡ଼ା। ତେଣୁ ସେଇ ପେଡ଼ା ଯେଉଁ କହୁଛେ, ସେ ଖୁଆପେଡ଼ା ମାଳ ସ୍ୱତନ୍ତ୍ର ଭାବରେ ଗୋଟିଏ, କାରଣ ସର ଲବଣୀ ଖିଆ ଇଏ ଠାକୁର ଭଗବାନ କୃଷ୍ଣ, ଭଗବାନ କୃଷ୍ଣ ସର ଲବଣୀ ଖିଆ। ଭକ୍ତମାନେ ସମର୍ପିତ ହେଇଯାଉଛନ୍ତି ପ୍ରଭୁ ପତିତପାବନ ଦେବଙ୍କ ପାଖରେ। ଆମେ ଦେଖିଲେ କେତେ ସୁନ୍ଦର ଭାବରେ ସେ ଲୁଗାଟିକି ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପିନ୍ଧେଇ ଦେଲେ, ବସ୍ତ୍ର ଶୃଙ୍ଗାର କରିଛନ୍ତି। ଦେଖିଲେ ସତେ ଯେମିତି ଗୋଟିଏ ପଦ୍ମ ପ୍ରସ୍ଫୁଟିତ ପଦ୍ମ ପ୍ରଭୁଙ୍କର ଶ୍ରୀ ପୟରେ ଉପରେ ଥୁଆ ହେଇଛି। ଲୁଗାଟିଏ, ଇଏ ଲୁଗାଟିଏ କଳା କେଶର ଧଳା ଛିଟା, କଳା ଛିଟା ଧଳା ଲୁଗାଟିଏ ଏଭଳି ଭାବରେ ତାଙ୍କର ପିନ୍ଧେଇ ଦେଲେ ଲୁଗାଟିକୁ ଏବଂ ତାଙ୍କର ଉତ୍ତରୀୟଟିକୁ ଏଭଳି ଭାବରେ ଉଦର ପାଖରେ ଅଧର ତଳକୁ ରଖିଦେଲେ, କୁଞ୍ଚ କରି ପିନ୍ଧେଇଦେଲେ, ସତେ ଯେମିତି ମନେ ହୁଏ ଗୋଟେ ପଦ୍ମ ପ୍ରସ୍ଫୁଟିତ ଫୁଲଟିଏ, ପଦ୍ମ ଫୁଲଟିଏ ଉପରେ ପ୍ରଭୁଙ୍କର ଅଧର ଥୁଆ ହେଇଛି, ପ୍ରଭୁଙ୍କର ଶ୍ରୀମୁଖ ଥୁଆ ହେଇଛି। କାରଣ ସିଏ ପଦ୍ମମୁଖ ନା, ସେଇ ପଦ୍ମମୁଖକୁ ଦେଖି ସକଳ ଦୁଃଖକୁ ହାରୁଛନ୍ତି କିଏ ନା ଭକ୍ତମାନେ। ସମସ୍ତେ କହୁଛନ୍ତି ହାତ ଟିକିଏ ଟେକିଦେଲେ ପତିତପାବନଙ୍କ ପାଖରେ ସବୁ ଦୁଃଖ ପଳେଇବ। ଏପଟେ ପରିକ୍ରମା ମାର୍ଗରେ ଭକ୍ତମାନେ ଯେତେବେଳେ ବୁଲୁଛନ୍ତି, ପୁରୀ ଆସିଛନ୍ତି ଯେତେବେଳେ, ସୁନ୍ଦର ପରିବେଶର ଚିତ୍ର ଉତ୍ତୋଳନ କରିବାକୁ ସେ ଭୁଲୁ ନଥାନ୍ତି। କାରଣ ଇଏ ସେଇ ପଶ୍ଚିମ ଦ୍ୱାର ଦିଗର ଆମେ ଦେଖୁଛେ ଫଟୋ ଚିତ୍ର ଉତ୍ତୋଳନ କରୁଥିଲେ। ଇଏ ପୂର୍ବ ଦ୍ୱାର, ସିଂହଦ୍ୱାର। ସମସ୍ତେ ଉର୍ଦ୍ଧ୍ୱବାହୁ, ହେ ମହାବାହୁ, ହେ ମହାପ୍ରଭୁ, ଏ ହାତ ଇଏ ଆପଣଙ୍କର, ଇଏ ହାତ ଆପଣଙ୍କର, ଏ ଶରୀର ଆପଣଙ୍କର, ସର୍ବାଙ୍ଗ ଆପଣଙ୍କର, ତେଣୁ ମୁଁ ବି ଆପଣଙ୍କର। ଆପଣ ମୋର ହେବେ କି ନାହିଁ ମୁଁ ଜାଣିନି, ଆପଣ ମୋତେ ଟିକେ ଆପଣଙ୍କର ପଦାରବିନ୍ଦରେ ରଖିଦିଅନ୍ତୁ। ବ୍ୟାକୁଳତା ଦେଖନ୍ତୁ, ଏଠି କିଏ କାହାକୁ ଶିଖାଏନି ହାତ ଟେକେ ବୋଲି, ଏଠି କିଏ କାହାକୁ କହେନି ମୁଣ୍ଡିଆ ମାରିବା ପାଇଁ, ଏଠି କିଏ କାହାକୁ କହେନି ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ। ଏଠି କହନ୍ତି କିଏ ନା ପ୍ରଭୁ କୁହନ୍ତି। ଏଠି କେହି ଏ ଦ୍ୱାରେ କେହି କହିବେନି, ଏକମାତ୍ର ପ୍ରଭୁ ତାଙ୍କର କହିବେ। ଯିଏ ପ୍ରଭୁଙ୍କ ଭାଷାକୁ ବୁଝିଗଲା ପ୍ରଭୁଙ୍କର ହେଇଗଲା, ଯିଏ ପ୍ରଭୁଙ୍କର ଭାଷାକୁ ନ ବୁଝିଗଲା ସେ ସଂସାର ମାୟାରେ ରହିଗଲା, ଭବସାଗରରେ ରହିଗଲା, ଭବସାଗର ଉଦ୍ଧାର ହେବନି। ତେଣୁ ପ୍ରଭୁଙ୍କ ଭାଷା, ପ୍ରଭୁଙ୍କ ସଂକେତ, ପ୍ରଭୁଙ୍କ ଠାଣି, ପ୍ରଭୁଙ୍କର ବାଣୀ ସବୁକିଛି ବୁଝିବା ଦରକାର। ସମସ୍ତେ କୁହନ୍ତି ପ୍ରଭୁ କଥା କୁହା ଠାକୁର, ସେ ଠାଣିରେ କଥା କହିବେ। ତେଣୁ କୁହାଯାଏ ତାଙ୍କ ଠାଣିକି ବୁଝିବା ଦରକାର, ତାଙ୍କ ବାଣୀକି ବୁଝିବା ଦରକାର, ତାଙ୍କ କଥାକୁ। ଭଗବାନ କଥା କୁହନ୍ତି, ତାଙ୍କ ଠାଣି ବାଣୀ ସବୁଥିରେ ସେ ସଂକେତ ପ୍ରଦାନ କରନ୍ତି ଭକ୍ତକୁ। ସେଇ ଦ୍ୱାର ଦେଶ ଦେଖୁଛେ, ଦ୍ୱାର ଦେଶ ହେଉଛି କ'ଣ ନା ପଶ୍ଚିମ ଦ୍ୱାର, କେତେବେଳେ ବୁଲୁଛେ ଉତ୍ତର ଦ୍ୱାର, ସବୁ ଦ୍ୱାର ବୁଲୁଛେ, ଉତ୍ତର, ପଶ୍ଚିମ, ଦକ୍ଷିଣ, ପୂର୍ବ, ଏମିତି ଚାରି ଦ୍ୱାର ସକାଳୁ ସକାଳୁ ବୁଲିବାର ବା ସକାଳୁ ସକାଳୁ ଦର୍ଶନ କରିବାର ଏ ପୁଣ୍ୟତା, ଏ ମହାପୁଣ୍ୟତା ନିଶ୍ଚିତ ଭାବରେ ଆମେ ପ୍ରାପ୍ତ ହେଉଛେ।
ତେଣୁ ଚାରି ଦିଗରୁ ମନ୍ଦିରର ନୀଳଚକ୍ରକୁ ଆପଣ ଦେଖୁଛନ୍ତି। କେତେବେଳେ ପଶ୍ଚିମ ଦିଗରୁ ପଶ୍ଚିମ ଗୁମୁଟକୁ ଦର୍ଶନ କରୁଛନ୍ତି, ଧୀରେ ଧୀରେ ପଶ୍ଚିମ ଗୁମୁଟ ଦେଇକି ନୀଳଚକ୍ରର ଦର୍ଶନ ଆମେ କରୁଛେ। କେତେବେଳେ ଦକ୍ଷିଣର ଗୁମୁଟ ଦେଇ ନୀଳଚକ୍ରର ଦର୍ଶନ କରୁଛେ। ପୁଣି ଉତ୍ତରାଭିମୁଖୀ ହେଇ ଯେତେବେଳେ ଉତ୍ତର ଦିଗକୁ ଦ୍ୱାର ଦେଶକୁ ଯାଉଛେ, ଉତ୍ତର ଦିଗର ଗୁମୁଟକୁ ଦେଖି ପ୍ରଭୁଙ୍କର ହସ୍ତିଦ୍ୱାରକୁ ଦେଖି ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରୁଛେ। ପୁନଶ୍ଚ ଫେରି ଆସୁଛେ ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ସବୁ ଦ୍ୱାର ଯାଉଛେ। ପୁଣି ମୁଖ୍ୟ ଦ୍ୱାର ପରା, ଇଏ ଯେତେ ଦ୍ୱାର ଥିଲେ ପ୍ରଭୁଙ୍କର ମୁଖ୍ୟ ଦ୍ୱାର ହେଉଛି, ମୁଖ୍ୟ ପ୍ରବେଶ ପଥ ହେଉଛି ସିଂହଦ୍ୱାର। ତେଣୁ ଯୁଆଡ଼େ ବୁଲିଲେ ମୁଖ୍ୟକୁ ନିଶ୍ଚିତ ମାନିବା, ମୁଖ୍ୟ ଦ୍ୱାରକୁ ଆସିବା, ମୁଖ୍ୟକୁ ସ୍ୱୀକାର କରିବା। କାହାକୁ ମାନିବା? ଯଦି ଜଣକୁ ମାନିବା, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ ଦ୍ୱାରକୁ ବିଶ୍ୱାସ କରିବା, ସେ ଦ୍ୱାର ହେଉଛି ପ୍ରଭୁଙ୍କର ସିଂହଦ୍ୱାର। ତେଣୁ ପ୍ରଭୁ ଆଜି ତାଙ୍କର ବନଭୋଜି ବେଶ କଥା କହୁଥିଲେ। ଭକ୍ତମାନେ ମଧ୍ୟ ବନଭୋଜି ବେଶକୁ ଦର୍ଶନ କରିବେ। ସୁନ୍ଦର ଭାବରେ ଖୁଆପେଡ଼ା ମାଳ ଆଜି ପ୍ରଭୁ ଲାଗି ହେବ। ତେଣୁ ସ୍ୱତନ୍ତ୍ର ଭାବରେ ଦୁଇ ବାଡ଼ର ଶିକା ସର ଯୋଗା ଯାଇଥିବା ବେଳେ ମଝି ବାଡ଼ ସକାଶେ ଜଗନ୍ନାଥ ବଲ୍ଲଭ ତରଫରୁ ଦ୍ରବ୍ୟମାନ ଆସିଥାଏ। ତେଣୁ ଇଏ ବନଭୋଜି ବେଶ ଠାକୁରମାନଙ୍କର ପ୍ରାୟ ଦେଖିବେ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର, 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ପ୍ରଭୁଙ୍କର ଇଏ ବନଭୋଜି ବେଶ। ଆପଣ କହିବେ 18 ପ୍ରକାର, ହଁ, କ'ଣ କ'ଣ ସବୁ ଅଛି 18 ପ୍ରକାର। ଆପଣ ଦେଖିବେ ସ୍ୱର୍ଣ୍ଣ କିରୀଟ ଠାରୁ ଆରମ୍ଭ କରି ସ୍ୱର୍ଣ୍ଣ ଶ୍ରୀଭୁଜ, ସ୍ୱର୍ଣ୍ଣ ଶ୍ରୀପୟର ଠାରୁ ଆରମ୍ଭ କରି ସ୍ୱର୍ଣ୍ଣ ହସ୍ତପଦ୍ମ, ସ୍ୱର୍ଣ୍ଣ କାନ, ସ୍ୱର୍ଣ୍ଣ କିଆ, ସେବତୀ ମାଳି, ହରିଣା ମାଳି, ପୁଷ୍ପ ଅଳଙ୍କାର। ଆହା, ପ୍ରଣାମ କରୁଛନ୍ତି ଭକ୍ତ। ଇଏ ତ ଭଗବାନଙ୍କର ଇଏ ଶ୍ରୀଅଙ୍ଗ ଲାଗି, ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର। ନାକଚଣା, ନାକୁ ଆସି ହୃଦପଦକ, ଯାହା ପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଲା, ଭକ୍ତଙ୍କର କେତେ ଭାବ, କେତେ ବିଶ୍ୱାସ ଦେଖନ୍ତୁ। ଏଇ ଫୁଲ ଯେତେବେଳେ ଗଛରେ ରହେ ତାକୁ ଫୁଲ ସଦୃଶରେ ଗ୍ରହଣ କରିଥାନ୍ତି। ଏଇ ଫୁଲ ଯେତେବେଳେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଆସି ଲାଗି ହେଇକି ବୈଲମ ହେଇଯାଏ, ସେ ପ୍ରଭୁ ହେଇଯାଏ, ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଏ, ସେ ପରମବ୍ରହ୍ମ ଜଗନ୍ନାଥଙ୍କର ସ୍ୱରୂପ ହେଇଯାଏ ପୁଷ୍ପ ଅଳଙ୍କାର। ତେଣୁ ସମସ୍ତଙ୍କ ଭକ୍ତଙ୍କର ମଥା ନଇଁ ଯାଉଛି। ଇଏ ହେଉଛି ଭଗବାନଙ୍କର ଲୀଳା, ଇଏ ହେଉଛି ସେଇ କ୍ଷେତ୍ର ସର୍ବତ୍ର ବ୍ରହ୍ମମୟ। ଆମେ କହୁଛେ ଯିଏ ଆସିଲା ସେ ବ୍ରହ୍ମସତ୍ତାକୁ ଅନୁଭବ କରିବ। ଏଠି ସବୁଠି ବ୍ରହ୍ମ, ପବନରେ ବ୍ରହ୍ମ, ଏଠି ଆକାଶରେ ବ୍ରହ୍ମ, ଏଠି ଜଳରେ ବ୍ରହ୍ମ, ଏଠି ସ୍ଥଳରେ ବ୍ରହ୍ମ, ଏଠି ଫୁଲରେ ବ୍ରହ୍ମ, ଏଠି ତାଙ୍କ ସୃଷ୍ଟିରେ ଯାହା କିଛି ସିଏ ହିଁ ପରମ ବ୍ରହ୍ମ ହିଁ ବ୍ରହ୍ମତ୍ୱ ଦିଅନ୍ତି ନାଇଁ। ଏଠି ଅନ୍ନ ବ୍ରହ୍ମ, ସମସ୍ତେ ବ୍ରହ୍ମତ୍ୱ ପ୍ରାପ୍ତି ହେବେ। ଇଏ ପରା ବ୍ରହ୍ମ ନିର୍ଗୁଣ, ସଗୁଣ, ନିରାକାର, ନିରାଧାର। ତେଣୁ ପତିତପାବନ ଦେବଙ୍କର ପୁନଶ୍ଚ ଆମେ ଦର୍ଶନ କରୁଛେ। ତେଣୁ କହିଲେ ପ୍ରଭୁ ଆଜି ଆପଣଙ୍କର ବନଭୋଜି ବେଶ, ଯେଉଁ କହିଲେ 18 ପ୍ରକାର ସୁବର୍ଣ୍ଣ ଅଳଙ୍କାର ବନଭୋଜି ବେଶରେ, ଆପଣ କହିବେ 18 ପ୍ରକାର ସେ ସୁବର୍ଣ୍ଣ ଅଳଙ୍କାର। ଆମେ କହିଲେ ସ୍ୱର୍ଣ୍ଣ କିରୀଟ ସୁଭଦ୍ରାଙ୍କ ପାଇଁ, ଶ୍ରୀଭୁଜ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ, ସ୍ୱର୍ଣ୍ଣ ପୟର ଶ୍ରୀ ପୟର ଜଗନ୍ନାଥ ବଳଭଦ୍ରଙ୍କ ପାଇଁ, ସ୍ୱର୍ଣ୍ଣର ପଦ୍ମ ହସ୍ତ ପଦ୍ମ ଜଗନ୍ନାଥଙ୍କ ପାଇଁ, ସୁନାର କାନ ମାଙ୍କ ପାଇଁ ସୁଭଦ୍ରାଙ୍କ ପାଇଁ, ଏବଂ ସୁନା କିଆ ବୋଲି କୁହାଯାଏ। 50 ମୂର୍ତ୍ତି ଜଗନ୍ନାଥଙ୍କର ବଳଭଦ୍ରଙ୍କ ମସ୍ତକରେ ଚୂଳ ଖଞ୍ଜା ଯାଇକି ତା ଉପରେ 50ଟି ସ୍ୱର୍ଣ୍ଣ କିଆ ଲଗାଯାଇଥାଏ। ପୁଣି ତା ସହିତ ସେବତୀ ମାଳି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଇଁ। ଭକ୍ତମାନେ ସେଇ ଦିବସକୁ ସେଇ ପ୍ରଭୁଙ୍କୁ ନେଇ କେତେ ହାତ ଉଠି ଯାଉଛି ମହାପ୍ରଭୁଙ୍କ ପାଖରେ। ଇଏ ହେଉଛି ପ୍ରାତଃ ସମୟର ସିଂହଦ୍ୱାରର ଦୃଶ୍ୟ। ମୁଣ୍ଡ ମାଳ ମାଳ ଭକ୍ତଙ୍କର ସମାଗମ। ସେଇ ବାଟେ ଭକ୍ତ ଯିବେ, ସେଇ ବାଟେ ଭକ୍ତ ଆସୁଛନ୍ତି। କାହା ମନରେ କଷ୍ଟ, କାହା ମନରେ ରାଗ ଦ୍ୱେଷ କିଛି ନାହିଁ। ପରସ୍ପର ଦେହରେ ବାଜିଗଲେ ବି ଏଠି କିଛି ବିରକ୍ତି ଭାବ ଆସେନି। ଏଠି କେତେ ଠେଲା ପେଲା ଖାଇକି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରନ୍ତି, ତିଳେ ମାତ୍ର ତାଙ୍କର କୁଣ୍ଠାବୋଧ କରନ୍ତି ନାହିଁ, ତିଳେ ମାତ୍ର ତାଙ୍କ ମନ ଭିତରେ ରାଗ ଦ୍ୱେଷ ଆସେ ନାହିଁ। କାରଣ ଲକ୍ଷ୍ୟ ଥାଏ ପ୍ରଭୁଙ୍କ ପାଖରେ, ତାଙ୍କର ମନ ଥାଏ ଦର୍ଶନ ଭିତରେ। ତେଣୁ କୁହାଯାଏ ଯିଏ ଯେଉଁ ଦର୍ଶନରେ ହଜିଗଲା ତାର ପାରିପାର୍ଶ୍ୱିକ ଅବସ୍ଥାରେ କ'ଣ ହେଉଛି ସେ ଜାଣିପାରେ ନାହିଁ। ତେଣୁ ଇଏ ପ୍ରଭୁଙ୍କର ମନ୍ଦିର ସିଂହଦ୍ୱାର। ବାହାରୁ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ଭିତରେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ଅନ୍ତର ଭିତରେ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ହୃଦୟରୁ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ଏବଂ ସେଇ ହୃଦୟର ସହିତ ପରିକ୍ରମା ମାର୍ଗକୁ ଇଏ ବୁଲୁଛନ୍ତି। ଇଏ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ବାହାରେ ଗୋଟେ ମାର୍ଗ ସ୍ୱତନ୍ତ୍ର, ମାର୍ଗ ସ୍ୱତନ୍ତ୍ର। ଏ ମାର୍ଗକୁ ଯିଏ ପରିକ୍ରମା କରନ୍ତି ସିଏ ଶ୍ରୀକ୍ଷେତ୍ରର, ଶ୍ରୀଧାମର, ନୀଳାଚଳ ଧାମର ଧାମ ପରିକ୍ରମାର ସମସ୍ତ ପୁଣ୍ୟଫଳ ପାଆନ୍ତୁ। କାରଣ ଯେତେବେଳେ ମନ୍ଦିରକୁ ପରିକ୍ରମା କରିବା, ମନ୍ଦିରରେ ଥିବା ସମସ୍ତ ଦେବଦେବୀ, ମନ୍ଦିରରେ ଥିବା ସକଳ ପୁଣ୍ୟସ୍ଥାନ, ମନ୍ଦିରରେ ଥିବା ସକଳ ତୀର୍ଥସ୍ଥାନ, ତାର ପୁଣ୍ୟଫଳ ଆମେ ପ୍ରାପ୍ତ ହେବା ପରିକ୍ରମା ମାର୍ଗରେ ଯିଏ ବୁଲନ୍ତି। ତେଣୁ ପ୍ରଭୁଙ୍କର ସିଂହଦ୍ୱାରକୁ, ପରିକ୍ରମା ମାର୍ଗକୁ, ଚାରି ଦ୍ୱାରକୁ ଦର୍ଶନ କଲା ଭିତରେ ଆଜି ବେଶର କଥା ବି ଟିକେ ଟିକେ ଜାଣିବା ନା। 18 ପ୍ରକାର ପ୍ରଭୁ ସୁବର୍ଣ୍ଣ ଅଳଙ୍କାର ପରିଧାନ କରିବେ। ଇଏ ମା ଜଗଜ୍ଜନନୀ କରୁଣାମୟୀ ମଙ୍ଗଳମୟୀ ବାଟ ମଙ୍ଗଳାଙ୍କର ଦର୍ଶନ। ମାଙ୍କର ଆଜି ଶୃଙ୍ଗାର ଚାଲିଛି। ଶୃଙ୍ଗାର ମାଙ୍କର ଯେଉଁ କୁହାଯାଏ ମୁଖାରବିନ୍ଦକୁ ଆକର୍ଷିତ କରିବା ପାଇଁ ନାକରେ ନାକପୁଡ଼ା ବା ଟିକେ ଚିତ୍ର କରୁଛନ୍ତି। ଆମେ ପ୍ରଭୁଙ୍କ ଭାଷାରେ ଆମେ ଯେଉଁ କହୁ, ପ୍ରଭୁ ଶ୍ରୀମନ୍ଦିରରେ ବନକ ଲାଗି ହୁଅନ୍ତି। ତେଣୁ ମା ବାଟମଙ୍ଗଳାଙ୍କର ଆଜି ନୀଳ ଶାଢ଼ୀଟିଏ ପରିଧାନ ପୂର୍ବକ ବିରାଟ ଏକ ପୁଷ୍ପମାଳ ଧାରଣ କରି ମାଙ୍କର ବେଶ ଶୃଙ୍ଗାର ଏପଟେ ଚାଲିଛି। ଏପଟେ ପତିତପାବନ ଦେବଙ୍କର ମଧ୍ୟ ବସ୍ତ୍ର ଶୃଙ୍ଗାର ସରି ପୁଷ୍ପ ଶୃଙ୍ଗାର ହେବ ବୋଲି ଆମେ ଅପେକ୍ଷା କରିଛେ। ତେବେ ଶୃଙ୍ଗାର ଭିତରେ ପ୍ରଭୁଙ୍କର ବନଭୋଜି ବେଶ, 18 ପ୍ରକାର ସୁନା ଅଳଙ୍କାର କ'ଣ? ଆମେ କହିଲେ ସ୍ୱର୍ଣ୍ଣ କିରୀଟ ଏକ, ସ୍ୱର୍ଣ୍ଣ ଶ୍ରୀଭୁଜ, ସ୍ୱର୍ଣ୍ଣ ଶ୍ରୀପୟର, ସ୍ୱର୍ଣ୍ଣ ହସ୍ତପଦ୍ମ, ସ୍ୱର୍ଣ୍ଣ କାନ, ସ୍ୱର୍ଣ୍ଣ କିଆ, ସେବତୀ ମାଳି, ହରିଡ଼ା କଦମ୍ବ ମାଳି, ବାଘନଖୀ ମାଳି, ତାବିଜି ମାଳି, ଶ୍ରୀମୁଖ ପଦ୍ମ, ଚନ୍ଦ୍ରିକା ତିଳକ, ସୁବର୍ଣ୍ଣ ଓଡ଼ିଆଣୀ, ଘାଗଡ଼ା ମାଳି, ଅଳକା ବାହାଡ଼ା, ଏଭଳି 18 ପ୍ରକାର ଅଳଙ୍କାର, ସୁନାର ଅଳଙ୍କାର। କଦମ୍ବ ମାଳି ଠାରୁ ବାଘନଖୀ ମାଳି, ବାଘନଖୀ ମାଳି କିଏ ନା ବଳଭଦ୍ରଙ୍କର। ତାବିଜି ମାଳି କିଏ ପକେଇବେ? ଜଗନ୍ନାଥ। ଶ୍ରୀମୁଖ ପଦ୍ମ ଜଗନ୍ନାଥଙ୍କର, ବଳଭଦ୍ରଙ୍କର। ଚନ୍ଦ୍ରିକା ଜଗନ୍ନାଥ ବଳଭଦ୍ରଙ୍କର। ତିଳକ ମଧ୍ୟ ଜଗନ୍ନାଥ ବଳଭଦ୍ରଙ୍କର। ସୁବର୍ଣ୍ଣ ଓଡ଼ିଆଣୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର। କିଛି ସୁଭଦ୍ରା ଲଗାନ୍ତିନି, କିଛି ବଳଭଦ୍ର ଜଗନ୍ନାଥ ମଧ୍ୟ ଲଗାନ୍ତି ନାହିଁ। ଘାଗଡ଼ା ମାଳି 3 ଜଣ। ହସ୍ତି ଦ୍ୱାର, ଉତ୍ତର ଦ୍ୱାର ଯେଉଁ କହୁଛେ, ମୋକ୍ଷର ଦ୍ୱାର। ସମସ୍ତେ ମୋକ୍ଷ ମୁକ୍ତି ଚାହାନ୍ତି ଏଇ ଦ୍ୱାରରେ। ଏଠି ମୋକ୍ଷଦାତା ପ୍ରଭୁ। କେଉଁ ପ୍ରକାର ମୋକ୍ଷ ନା ଏଠି ଯିଏ ମୋକ୍ଷ ପାଇବ ପ୍ରଭୁ ତାକୁ ସର୍ବଶ୍ରେଷ୍ଠ ମୋକ୍ଷ। ସର୍ବଶ୍ରେଷ୍ଠ ମୋକ୍ଷ ଅଛି କି? ହଁ, ମୋକ୍ଷ 5 ପ୍ରକାର। ସାଯୁଜ୍ୟ ମୋକ୍ଷ ବା ସାଯୁଜ୍ୟ ମୁକ୍ତି ଏଠି ଭଗବାନ ମୁକ୍ତିଦାତା ପ୍ରଭୁ ଜଗନ୍ନାଥ ଦିଅନ୍ତି। ଏ ମୁକ୍ତି କ'ଣ, ଏ ମୋକ୍ଷ କ'ଣ ନା ଭଗବାନଙ୍କ ସହିତ ଜୀବ ଲୀନ ହେଇଯିବ, ଭଗବାନଙ୍କ ସହିତ ଲୀନ ହେଇଯିବ, ଭଗବାନ ତାଙ୍କ ନିକଟକୁ ନେଇଯିବେ ଏବଂ ତାକୁ ଆଉ ଜନ୍ମ ମୃତ୍ୟୁ ଚକ୍ରକୁ ସେ ପଠେଇବେନି, ତାଙ୍କ ପାଖରେ ରଖିଦେବେ। ଯେଉଁଥିପାଇଁ କୁହାଯାଏ ବୈକୁଣ୍ଠରେ ସ୍ଥାନ ମିଳେ। ମୋକ୍ଷ, ଇଏ ମୋକ୍ଷର ଦ୍ୱାର, ଇଏ ମୁକ୍ତିର ଦ୍ୱାର। ଏପଟେ ଯେଉଁମାନେ ପ୍ରବେଶ କରୁଛନ୍ତି ପ୍ରଥମେ ତ ମାଙ୍କୁ ଦର୍ଶନ କରିବେ। ଏଠି କୋଉ ମା ଉପାସିତ ହେଉଛନ୍ତି? ମା ଶୀତଳା। ଏପଟେ ଗଲେ ମା ଶୀତଳାଙ୍କୁ ଦର୍ଶନ କରିବେ। ଏ ଦ୍ୱାର ବାଟେ ଗଲେ ତପସ୍ୱୀ ହନୁମାନଙ୍କୁ ଦର୍ଶନ କରିବେ। କାରଣ ଏ ଦ୍ୱାରେ ଗଲେ ତପସ୍ୱୀ ହନୁମାନଙ୍କୁ ଦର୍ଶନ କଲେ ଜପ ତପର ଭାବନା ଆସେ, ତପ କରିବାର ମନ ଭିତରେ ଅଭିଳାଷ ଆସେ। ମାଙ୍କୁ ମା ବାଟମଙ୍ଗଳାଙ୍କୁ ସଜେଇ ଦେଉଛନ୍ତି। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା। ଗୋଟିଏ ଗେଣ୍ଡୁମାଳ ମାଙ୍କର ଗଳାରେ ପୂଜକ ମହାଭାଗ ତାଙ୍କର ପ୍ରଦାନ କରୁଛନ୍ତି। କାରଣ ଯେତେବେଳେ ଆମେ କହୁଛେ ଶୃଙ୍ଗାର ଆରମ୍ଭ ହେଲା, ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ମାଙ୍କୁ ମଧ୍ୟ ବିମଣ୍ଡିତ କରାଯାଏ। ମା ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତା ହେଇ ସମସ୍ତଙ୍କ ଯାତ୍ରାକୁ ମଙ୍ଗଳ ପ୍ରଦାୟିନୀ ସିଏ। ଯେତେବେଳେ ଯାତ୍ରା ଶ୍ରୀକ୍ଷେତ୍ରକୁ ବାହାରନ୍ତି, ମାଙ୍କୁ ଦର୍ଶନ କରିକି ଗଲେ ସମସ୍ତ ଯାତ୍ରା ମଙ୍ଗଳ ହେଇଥାଏ, ମଙ୍ଗଳ ପ୍ରଦାୟିନୀ। ଇଏ ହେଉଛି କ'ଣ ନା ସେଇ ଉତ୍ତର ଦ୍ୱାର ପାର୍ଶ୍ୱରେ ଆମେ ଦର୍ଶନ କରୁଛେ ଘଣ୍ଟି, ମା ବାଟମଙ୍ଗଳଙ୍କର ଜଗମୋହନ। ମା ବାଟମଙ୍ଗଳାଙ୍କର ଜଗମୋହନରେ ଅନେକ ଘଣ୍ଟି। ଏ ଘଣ୍ଟି ଦେଇଛନ୍ତି କିଏ? ଭକ୍ତମାନେ। ମାଙ୍କୁ ବିଶ୍ୱାସ କରୁଥିବା, ମାଙ୍କ ଠାରୁ କରୁଣା ପାଇଥିବା, ମା ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେଇଥିବା ଏ ବିଶ୍ୱାସ ସୃଷ୍ଟି ହେଇକି ଗୋଟିଏ ଗୋଟିଏ ଘଣ୍ଟି ବାନ୍ଧିଛନ୍ତି। ଇଏ ପ୍ରଭୁଙ୍କର ପୁଣି ଆମେ ଆସିଲେ କେତେବେଳେ ମାଙ୍କ ପାଖରେ ତ କେତେବେଳେ ପ୍ରଭୁଙ୍କ ପାଖରେ। କାରଣ ସର୍ବଶ୍ରେଷ୍ଠ ସଂସାରରେ ସର୍ବଶ୍ରେଷ୍ଠ ହେଉଛନ୍ତି ପିତାମାତା, ଆଉ କେହି ନାହାନ୍ତି।
କେତେବେଳେ ମା ପାଖରେ ରହିବା, କେତେବେଳେ ବାପାଙ୍କ ପାଖରେ ରହିବା। ଏଇ ମାଙ୍କର ଜଗମନ ଘଣ୍ଟି ଦର୍ଶନ କରୁଛି। କାରଣ ବାପ ମାଙ୍କୁ ସଂସାରରେ ସବୁ ମିଳିଯିବେ, ବାପ ମା ମିଳିବେନି, ବାପ ମା ମିଳିବେନି। ତେଣୁ କୁହାଯାଏ ବାପ ମା ହେଉଛନ୍ତି ସର୍ବସ୍ୱ ଆମର। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତେଣୁ ବାପ ମା, ଏପଟେ ବାପାଙ୍କୁ ଦର୍ଶନ କରୁଛେ, ଏପଟେ ମାଙ୍କୁ ଦର୍ଶନ କରୁଛେ। ବାପା ହିସାବରେ ପିତା ସ୍ୱରୂପରେ ଆମେ ପ୍ରଭୁଙ୍କୁ ପାଇଛେ, ମା ସ୍ୱରୂପରେ ଜଗଜ୍ଜନନୀ କରୁଣାମୟୀ ଅଭୟ ପ୍ରଦାୟିନୀ ମଙ୍ଗଳ ପ୍ରଦାୟିନୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଉଭୟଙ୍କର ଚାଲିଛି ଶୃଙ୍ଗାର, ବାପାଙ୍କର ଶୃଙ୍ଗାର, ମାଙ୍କର ଶୃଙ୍ଗାର। ମାଙ୍କର ମୁଖାର ବିନ୍ଦୁକୁ ତାଙ୍କର ପୂଜକ ମହାଭାଗ ଶୃଙ୍ଗାର କରିଦେଉଥିବା ବେଳେ ଏପଟେ ପ୍ରଭୁଙ୍କର ପୂଜାପଣ୍ଡା ସେବକ ପତିତପାବନ ଦେବଙ୍କର ପୁଷ୍ପ ଅଳଙ୍କାର ଶୃଙ୍ଗାର କରାଉଛନ୍ତି। ମସ୍ତକରେ ପ୍ରଥମେ ବସ୍ତ୍ର ପିନ୍ଧେଇଲେ ମସ୍ତକରୁ, ପୁଷ୍ପ ପିନ୍ଧେଇଲେ ମସ୍ତକରୁ, ଚିତା ଲାଗିବେ ମସ୍ତକରୁ, କାରଣ ଶୀର୍ଷ ଭାଗରୁ ତାଙ୍କର ପାଦ ଦେଶ ପର୍ଯ୍ୟନ୍ତ ଆସନ୍ତି ଶୃଙ୍ଗାରରେ। କିନ୍ତୁ ଆମେ ଦର୍ଶନ କ୍ରମରେ ଗଲେ ପ୍ରଥମେ ପଦାରବିନ୍ଦରୁ ଦର୍ଶନ କରୁଛେ, ଆପାଦ ମସ୍ତକ ସର୍ବାଙ୍ଗକୁ ଦର୍ଶନ କରୁଛେ। ଦୁଇ ଜଣଙ୍କର ବାପ ମାଙ୍କର ଚାଲିଛି ବେଶ ଶୃଙ୍ଗାର। ତେଣୁ ହେ ବାପ ମାଙ୍କର ଦର୍ଶନ କରି ବାପ ମାଙ୍କର ଚରଣ ଆଶ୍ରିତ ଭାବ ନେଇ ଆମେ ଦିନଟିକୁ ଶୁଭଙ୍କର କରିବା, ଯାତ୍ରା ମଙ୍ଗଳ କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ତେବେ ପ୍ରଭୁ ଆମକୁ ମଙ୍ଗଳ ପ୍ରଦାନ କରିବେ। ତେଣୁ ପୁଣି ଚାଲି ଆସିବା ପ୍ରଭୁଙ୍କର ବନଭୋଜି ବେଶ। ଆଜି ବନଭୋଜି ବେଶ, 18 ପ୍ରକାର ଅଳଙ୍କାର, ପ୍ରଭୁଙ୍କର 18 ପ୍ରକାର ଅଳଙ୍କାର ସିଏ ତାଙ୍କର ଲାଗି ହେବ। ଜଗନ୍ନାଥ ବଳଭଦ୍ରଙ୍କୁ ଯଥାକ୍ରମେ କୃଷ୍ଣ ବଳରାମ ରୂପରେ କଳ୍ପିତ କରାଯାଇକି କୃଷ୍ଣଲୀଳା ସମ୍ବନ୍ଧୀୟ ଅନେକ ନୀତି ପର୍ବପର୍ବାଣୀ, ଅନେକ ମନୋରମ ବେଶ ସୃଷ୍ଟି ହେଇଛି। ବିଶେଷ ଭାବରେ ଦେଖିବେ ଭାଦ୍ରବ ମାସ ଯେତେବେଳେ ଆସିଯାଏ, ଏଇ ଭାଦ୍ରବ ମାସରେ ପ୍ରଭୁଙ୍କର କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କୃଷ୍ଣ ଭାବାତ୍ମକ ବେଶ, ବନଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ଏସବୁ ବେଶ ମହାପ୍ରଭୁ ତାଙ୍କର ଧାରଣ କରିବେ। ବେଶ ଉତ୍କଳର ଗଜପତି ପ୍ରତାପ ରୁଦ୍ର ଦେବଙ୍କ ସମୟରୁ ପ୍ରବର୍ତ୍ତିତ ହୋଇ ଆସୁଛି। ତତ୍କାଳୀନ ଗଜପତିଙ୍କ ଉପଦେଷ୍ଟା ରାୟ ରାମାନନ୍ଦ ସ୍ୱୟଂ ଶ୍ରୀ ଚୈତନ୍ୟଙ୍କ ପ୍ରଭାବରେ ହିଁ ଠାକୁରମାନଙ୍କର ଏଇ ବେଶ ଆକର୍ଷଣୀୟ ବନଭୋଜି ବେଶ। ସମସ୍ତେ କହିବେ ବେଶ କେବେଠାରୁ? ଗବେଷକମାନେ ଅଛନ୍ତି ସମସ୍ତେ, ଯେଉଁମାନେ ବେଶ ସମ୍ପର୍କିତ ସମସ୍ତ ତଥ୍ୟକୁ ସେ ଖୋଜିଥାନ୍ତି, ପ୍ରଭୁଙ୍କର ବେଶ କେବେଠାରୁ ଆରମ୍ଭ କଲା, ଯାହା ଅନୁମାନ କରାଯାଏ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ ପ୍ରଚଳନ ହେଉଥିବା ଅଧିକତଃ ସମ୍ଭବ ମନେ ହୁଏ। ତେଣୁ ଜଗନ୍ନାଥ ବଳଭଦ୍ରଙ୍କୁ ସାକ୍ଷାତ କୃଷ୍ଣ ବଳରାମ ରୂପରେ ସଜେଇକି ବନଭୋଜି ନିମନ୍ତେ ଯେଉଁ ଯାତ୍ରା କରନ୍ତି, ବଣକୁ ଯାତ୍ରା କରୁଥିବାରୁ ଏ ଦୃଶ୍ୟକୁ ସ୍ମରଣ କରିଦେବା ହେଉଛି ଏ ବେଶର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ବେଶର ଉଦ୍ଦେଶ୍ୟ ଥାଏ, ପ୍ରତ୍ୟେକ ବେଶର ଉଦ୍ଦେଶ୍ୟ ଥାଏ, ପ୍ରତ୍ୟେକ ଅବତାରର ଉଦ୍ଦେଶ୍ୟ ଥାଏ। ପ୍ରଭୁ ବିବିଧ ବେଶ, ବିବିଧ ରୂପ। ତେଣୁ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ଭକ୍ତମାନେ ଯେଉଁମାନେ ଯାତ୍ରା କରନ୍ତି, ଶ୍ରୀକ୍ଷେତ୍ରରୁ ଯାଆନ୍ତି ବାହାରକୁ ତାଙ୍କର କାର୍ଯ୍ୟରେ, ସେ ମାଆଙ୍କ ପାଖରେ ଟିକେ ଅଟକି ଯାଆନ୍ତି। ମାଆଙ୍କୁ ଟିକେ ଦୀପଟିଏ, ମାଆଙ୍କ ପାଖରେ କିଛି ଫୁଲ ମାଳ ପ୍ରଦାନ କରି, ଫଳମୂଳ ପ୍ରଦାନ କରି, ଶ୍ରୀଫଳ ପ୍ରଦାନ କରି, ମାଆଙ୍କ ଆଶିଷ ଭିକ୍ଷା କରି ସେ ତାଙ୍କର ଯାତ୍ରାକୁ ଯାଆନ୍ତି। ଏବଂ ବିଶ୍ୱାସ ରହିଛି ମାଆଙ୍କର ମୁଖାରବିନ୍ଦକୁ ମାଆଙ୍କର ସିନ୍ଦୁର ଟିକେ ଲଗେଇ ଯେକୌଣସି କର୍ମକୁ ଯିବେ, ଯେଉଁ କର୍ମ ପାଇଁ ଆପଣ ଯାଇଥିବେ ତାହା ନିଶ୍ଚିତ ଭାବରେ ସଫଳ ହେବେ, ଏ ବିଶ୍ୱାସ। ଘଣ୍ଟି ଟିକେ ବାଜୁଛି, ଆହା, ଘଣ୍ଟି ଟିକେ ବାଜିଗଲେ ମନ ପବିତ୍ର ହେଇଯାଉଛି। ଘଣ୍ଟିର ଶବ୍ଦ ଟିକେ ଶୁଣିଦେଲେ ଭକ୍ତମାନଙ୍କର ସେ ମନ୍ଦିରର ପରିବେଶ ଗୋଟେ ନିଆରା ଥାଏ। ମନ୍ଦିରର ପରିବେଶ ଗୋଟେ ଏଭଳି ପରିବେଶ, କେବଳ ମନ ଭିତରେ ସେଇ ଈଶ୍ୱରଙ୍କ ପ୍ରତି ଭକ୍ତି ସୃଷ୍ଟି ଆସିଥାଏ। କେହି କେହି ସିନ୍ଦୁର ଟିକେ ଲଗାନ୍ତି, କେହି କେହି ସିନ୍ଦୁର ଟିକେ ଫୁଲରେ ମାଆଙ୍କର ଘରକୁ ନିଅନ୍ତି ପ୍ରତିଦିନ ମଥାରେ ଟିକେ ଲଗେଇବା ପାଇଁ ଫୁଲ। ଏପଟେ ପତିତପାବନ ଦେବଙ୍କର ମସ୍ତକରେ ଚିତାଠାରୁ ପୁଷ୍ପ ଅଳଙ୍କାର ଲମ୍ବି ଆସିଲାଣି ଅଧର ପର୍ଯ୍ୟନ୍ତ। ନାକ, ପ୍ରଭୁଙ୍କର ନାକ ଉପରି ଭାଗରେ ଗୋଟିଏ ଅଳଙ୍କାର ଲାଗେ, ପ୍ରଭୁଙ୍କର ମସ୍ତକ ପାଖରେ ଗୋଟିଏ ଅଳଙ୍କାର ଲାଗେ, ପ୍ରଭୁଙ୍କର ଅଧର ପାଖରେ ଗୋଟିଏ ଅଳଙ୍କାର ଲାଗେ, ପ୍ରଭୁଙ୍କର ଶ୍ରୀପୟର ଶ୍ରୀଭୁଜରେ ଗୋଟିଏ ଅଳଙ୍କାର, ବିବିଧ ଅଙ୍ଗ ବିବିଧ ପୁଷ୍ପ ଅଳଙ୍କାର।
ବିବିଧ ପୁଷ୍ପ ଅଳଙ୍କାର ମା ମଧ୍ୟ ତାଙ୍କର ଗଳାରେ ରଜନୀଗନ୍ଧା ଠାରୁ ଆରମ୍ଭ କରି ମନ୍ଦାର, ଗେଣ୍ଡୁ, ପଦ୍ମ, ଜଣେ ପଦ୍ମମୁଖ, ପଦ୍ମଲୋଚନ, ଆମେ କହୁଛେ ସେ ହେଉଛନ୍ତି ପଦ୍ମଲୋଚନ, ଦୁଃଖ ମୋଚନ। ସେ ପଦ୍ମମୁଖକୁ ଦେଖିଲେ ସକଳ ଯାଏ ଦୁଃଖ। ତେଣୁ ମା ମଧ୍ୟ ସମସ୍ତ ଦୁଃଖ ହାରିଣୀ, ସମସ୍ତଙ୍କର ଦୁଃଖକୁ ମା ହରଣ କରିନିଅନ୍ତି। ସିଏ ଦୁଃଖ ହାରିଣୀ, ସଙ୍କଟ ହାରିଣୀ। ଯେଡ଼େ ବଡ଼ ବିପଦ ସଙ୍କଟ ଆସିଲେ ବିପଦ ହାରିଣୀ, ସଙ୍କଟ ହାରିଣୀ ମାଙ୍କର ନାମକୁ ଆମେ ଉଚ୍ଚାରଣ କରିଥାଉ। ମା ପଣତ କାନିରେ ସମସ୍ତଙ୍କୁ ବାନ୍ଧି ରଖିଥାଏ। ମା ପଣତ କାନିରେ ସମସ୍ତଙ୍କୁ ସୁରକ୍ଷା ଦେଇଥାଏ। ମା ପଣତ କାନିରେ ତାର ସ୍ନେହର ଆଦରର ସନ୍ତାନମାନଙ୍କୁ ସେ ସୁରକ୍ଷା କବଚ ଭାବରେ ସେ ରଖିଦେଇଥାଏ। ମାର ପଣତ କାନି ଠାରୁ ଆଉ ଶକ୍ତି କାହାର ନାହିଁ। ମାର ପଣତ କାନିରେ ଯେତେ ବଡ଼ କୁଦୃଷ୍ଟି ରହିଥାଏ, ପିଲାମାନଙ୍କୁ ମା ମାନେ ଝାଡ଼ି ଦିଅନ୍ତି ତାଙ୍କର ପଣତ କାନିରେ। ପିଲାଟିଏ ଖେଳିକି ଆସିଲା, ମା ପାଖରେ ପହଞ୍ଚିଗଲେ ମା ତା କାନିକୁ ଖୋଜିବ, ତା ମୁହଁକୁ ଟିକେ ପୋଛିଦେବ, ତା ଦେହକୁ ଟିକେ ପୋଛିଦେବ, ଶ୍ରମ ଝାଳ ବାହାରୁଥିବ। ମନ୍ଦାର ଫୁଲ, ବିବିଧ ପ୍ରକାର ଫୁଲ ମସ୍ତକରେ ଲାଗି କରିବାର ଏ ଦୃଶ୍ୟ ମଧ୍ୟ ସନ୍ଦର୍ଶନ ଆମେ କରୁଛେ। କହିଛେ ଦେବତାଙ୍କର ନୀତି ଯାହା କିଛି, ଦୀପଟିଏ ଦେଖିଦେଲେ ପୁଣ୍ୟ ମିଳିଥାଏ, ଫୁଲଟିଏ ଦେଖିଦେଲେ ପୁଣ୍ୟ ମିଳିଥାଏ, ସବୁକିଛି। ଗଳାରେ ମନ୍ଦାର ହାଳ ମା, କାରଣ ଶକ୍ତି ଇଏ ଦେବୀ, ଇଏ ମା ବାଟମଙ୍ଗଳା। ବାଟର ସମସ୍ତ ସୁରକ୍ଷା ମା କରିଥାନ୍ତି। ବାଟରେ ଯିଏ ଯାତାୟାତ କଲା, ପଥଚାରୀମାନଙ୍କର ଇଏ ହେଉଛନ୍ତି ମା, ହେଉଛନ୍ତି ଆରାଧ୍ୟା। ଯିଏ ଶ୍ରୀକ୍ଷେତ୍ରରୁ ଆସୁ ବା ଶ୍ରୀକ୍ଷେତ୍ରକୁ ଯାଉ, ସମସ୍ତ ଭକ୍ତ ସେଇଠି ଅଟକି ଯିବେ। ଧୂପ, ଦୀପ, ଫୁଲ, ମାଳ ସବୁ ପ୍ରଦାନ କରି ମାଙ୍କୁ ପ୍ରଣାମ କରି ମାଙ୍କ ଜଗମୋହନରେ ଟିକେ ଘଣ୍ଟି ଟିକେ ବଜେଇ ଦେଇ, ମାଙ୍କ ଜଗମୋହନରେ ଟିକେ ଘଣ୍ଟି ବଜେଇ ଦେଲେ ସେ ଘଣ୍ଟି ବଜେଇବାର ସାନ୍ନିଧ୍ୟ ମଧ୍ୟ ମିଳିଥାଏ। ସକାଳୁ ସକାଳୁ ପ୍ରାତଃ ସମୟରେ ଚଳଚଞ୍ଚଳ ମା ବାଟମଙ୍ଗଳାଙ୍କର ମନ୍ଦିର ଆମେ ଦେଖୁଛେ। ଭକ୍ତ ଘଣ୍ଟି ବଜେଇବା ପାଇଁ ଯେତିକି ଆଗ୍ରହ, ଦୀପ ପ୍ରଦୀପ ଜାଳିବା ପାଇଁ ସେତିକି ଆଗ୍ରହ, ମାଙ୍କର ସିନ୍ଦୁର ମଥାରେ ଟିକେ ଲଗାଇବା ପାଇଁ ସେତିକି ଆଗ୍ରହ। ଏବଂ କେହି କେହି ମାଙ୍କ ପାଖରେ ମନୋନିବେଶ କରନ୍ତି, କେହି କେହି ନିଜର କର୍ମସ୍ଥାନକୁ ଯିବା ପାଇଁ ଚଳଚଞ୍ଚଳ ବିବ୍ରତ ବିଚଳିତ ମଧ୍ୟ ଦେଖାଯାଆନ୍ତି। ସେ ବିବ୍ରତ ବିଚଳିତକୁ ସେ ସ୍ଥିର କରିଦିଏ ମା। ଏପଟେ ପ୍ରଭୁଙ୍କର ପଦାରବିନ୍ଦ ତଳେ ପୁଷ୍ପ ଅଳଙ୍କାର ରଖାଯାଇଛି। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଲୀଳା, ଇଏ ହେଉଛି ସେଇ ମାଙ୍କର ଲୀଳା। ଆମେ ପ୍ରଭୁଙ୍କର କହୁଥିଲେ ବନଭୋଜି ବେଶ ନା, ଯେତେବେଳେ ବନଭୋଜି ବେଶରେ ପ୍ରଭୁ ଆଜି ଦର୍ଶନ ଦେବେ, କେତେ ଭକ୍ତ କେତେ ଆଗ୍ରହର ସହିତ ସେ ବେଶକୁ ଦର୍ଶନ କରିବେ। କାରଣ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ଆସିଲେ ପ୍ରଭୁଙ୍କର ବନଭୋଜି ବେଶ, କାରଣ ସ୍ୱତନ୍ତ୍ର ଭାବରେ ମଧ୍ୟାହ୍ନ ଧୂପ ବେଶରେ ଦୁଇ ଖଣ୍ଡ ଆଜ୍ଞାମାଳ ପଡ଼ିବ। ବଡ଼ ବାଡ଼ରେ ଗୋଟିଏ ଖଣ୍ଡ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଶ୍ରୀଅଙ୍ଗରେ ଗୋଟିଏ ମାଳ ପଡ଼ିବ, ମହାପ୍ରଭୁଙ୍କ ବାଡ଼ରେ ଗୋଟିଏ ଖଣ୍ଡ ମାଳ ବେଶ ମଧ୍ୟାହ୍ନ ଧୂପ ବେଶରେ ଲାଗି ହେଇଥାଏ। ମଧ୍ୟାହ୍ନ ଧୂପ ସରିବ, ପାଣି ପଡ଼ିବ, ଦକ୍ଷିଣ ଘର ଭୋଗ ସରିବ, ସିଂହାସନକୁ ବିଜେ କରିବେ ରାମ କୃଷ୍ଣ। ଆଜ୍ଞାମାଳ ପାଇକି ସ୍ୱତନ୍ତ୍ର ଭାବରେ ସେ ଆସନ୍ତି ବଡ଼ ଛତା ମଠକୁ। ନାଇଁ, ସେ ବଡ଼ ଛତା ମଠ ନିକଟରେ କାଠ ନିର୍ମିତ ସିଂହାସନରେ ବିରାଜମାନ କରିବେ। ସେଠି କୋଳିବିକା ନୀତି ଠାରୁ ଆରମ୍ଭ କରି ପୁଷ୍ପାଳକମାନେ ତିନି ବାଡ଼ରେ ସନ୍ଧ୍ୟା ଧୂପ ବେଶରେ ବନଭୋଜି ବେଶ କରନ୍ତି। ସିଂହାରୀ ସେବକ, ପୁଷ୍ପାଳକ ସେବକ, ପ୍ରଭୁଙ୍କର ବେଶ କରିବା ପାଇଁ, ଶୃଙ୍ଗାର କରିବା ପାଇଁ ସିଂହାରୀ। ତେଣୁ ବେଶ ସମ୍ପର୍କିତ ତଥ୍ୟ, ବେଶ ସମ୍ପର୍କିତ ବେଶର ଅନୁଭବ ଆମେ କରୁଛେ। ଏପଟେ ମାଙ୍କର ବେଶ ଶୃଙ୍ଗାର ବେଳେ ମଧ୍ୟ ଘଣ୍ଟିର ଶବ୍ଦ ଆମେ ବାରି ନେଉଛେ। ଟିକିଏ ଘଣ୍ଟ, ଟିକିଏ ଘଣ୍ଟି, ଏସବୁ ଶବ୍ଦ ଶୁଣିଲେ ମନ ଶାନ୍ତ ହେଇଯାଏନି? ଦର୍ଶନରେ ଯେମିତି ଶାନ୍ତି ଆସେ, ଘଣ୍ଟି ଘଣ୍ଟା ଶଙ୍ଖର ଧ୍ୱନି ଶୁଣିଲେ ସେମିତି ମନ ଆପେ ଆପେ ଅଶାନ୍ତ ମନ ଶାନ୍ତ ହେଇଯାଏ, ପ୍ରଶାନ୍ତ ଚିତ୍ତ ହେଇଯାଏ, ଅପ୍ରସନ୍ନ ମନ ପ୍ରସନ୍ନ ଭାବ ଆସେ। କେହି ଜଣେ ଭକ୍ତ ମନ୍ଦାର ଫୁଲ ଖାଲି ଆଣିକି ଦେଇଛନ୍ତି ମାଙ୍କ ପାଇଁ। ପୂଜକ ତାଙ୍କର ମାଙ୍କର ମସ୍ତକଠୁ ଆରମ୍ଭ କରି ସ୍କନ୍ଧ ଦେଶ ପର୍ଯ୍ୟନ୍ତ, ପାଦ ଦେଶ ଠାରୁ ଆରମ୍ଭ କରି କଟି ଦେଶ ପର୍ଯ୍ୟନ୍ତ ସବୁଠି ଗୋଟିଏ ଗୋଟିଏ ମନ୍ଦାର ମାଳକୁ ଖୋସି ଦେଉଛନ୍ତି। କେତେବେଳେ ଦକ୍ଷିଣ ଭୁଜରେ ତ କେତେବେଳେ ଦକ୍ଷିଣ ସ୍କନ୍ଧରେ, ପୁଣି କେତେବେଳେ ପଦାରବିନ୍ଦରେ, କେତେବେଳେ ମୁଖାରବିନ୍ଦରେ, କେତେବେଳେ କଟିଦେଶ ତ କେତେବେଳେ ଉଦର ଦେଶ, ସବୁଠି ପୁଷ୍ପ ମନ୍ଦାର ଫୁଲ, ଲାଲି ମନ୍ଦାର ମାଙ୍କର। କାରଣ ସାଧାରଣତଃ ଦେବୀମାନଙ୍କ ଅତି ପ୍ରିୟ ହୋଇଥାଏ ଲାଲି ମନ୍ଦାର, ମନ୍ଦାର ମାଳ। ସେ ଏଭଳି ଖଞ୍ଜି ଦେଉଛନ୍ତି ସତେ ଯେମିତି ଗୋଟିଏ ମନ୍ଦାର ମାଳ ହାର କରି ମା ପରିଧାନ କରିଛନ୍ତି। ସାରା ଶରୀର ମାର ପୁଷ୍ପରେ ସଜ୍ଜିତ ହେଇଛନ୍ତି ମା। ତେଣୁ ଇଏ ହେଉଛନ୍ତି ଆମର ଉପାସନା, ଶକ୍ତି ଉପାସନା କୁହନ୍ତୁ, ବିଷ୍ଣୁଙ୍କର ଉପାସନା କୁହନ୍ତୁ, ଶିବଙ୍କର ଉପାସନା କୁହନ୍ତୁ, ସୂର୍ଯ୍ୟଙ୍କର ଉପାସନା କୁହନ୍ତୁ, ଗାଣପତ୍ୟଙ୍କର ଉପାସନା କୁହନ୍ତୁ, ଯେକୌଣସି ଉପାସନାରେ ପରମ ଆନନ୍ଦ ମିଳିଥାଏ। ପୁଣି ଇଏ ହେଉଛନ୍ତି କ'ଣ ନା ପ୍ରଭୁଙ୍କର ଆଜି ଯେଉଁ ଭାଦ୍ରବ ମାସ କଥା କହୁଥିଲେ, ସ୍ୱତନ୍ତ୍ର ଭାବରେ ଭାଦ୍ରବ ମାସରେ ମହାପ୍ରଭୁଙ୍କର ତାଙ୍କର ବନଭୋଜି ବେଶ, ସ୍ୱତନ୍ତ୍ର ଭାବରେ ସ୍ୱର୍ଣ୍ଣ ଅଳଙ୍କାର ଠାକୁରମାନଙ୍କୁ ଭୂଷିତ କରାଯାଇ ବିଶେଷ ଭାବରେ ଦେଖିବେ ଗୋପାଳ ବାଳକ ବେଶଧାରୀ, ଗୋପାଳ ବାଳକ ପ୍ରଭୁ ଆଜି ଗୋପାଳ ବାଳକ ହେବେ। ଗୋବିନ୍ଦ ଆମେ କହୁଛେ ଗୋପାଳ, ଗୋ ଏବଂ ଗୋପାଳମାନଙ୍କୁ ରକ୍ଷା କରୁଥିବାରୁ ପ୍ରଭୁ ଗୋବିନ୍ଦ। ତେଣୁ ସେ ଗୋପାଳ ବାଳକ ବେଶ ଧରି ବଣଭୋଜି ବେଶ ସେ ତାଙ୍କର ବଣକୁ ଯାତ୍ରା କରିବେ। ଦୁଇ ଠାକୁର ଜଗନ୍ନାଥ ବଳଭଦ୍ରଙ୍କ ମସ୍ତକରେ ଦେଖିବେ ଅତି ଆକର୍ଷଣୀୟ, ଏ ବେଶ ବଡ଼ ଆକର୍ଷଣୀୟ। ସୋଲଠୁ ଆରମ୍ଭ କରି ବେତ କନା ସବୁ ପ୍ରକାର ସରଞ୍ଜାମ ନେଇକି ପ୍ରଭୁଙ୍କର ବେଶ ବନଭୋଜି ବେଶ ହୁଏ। ସୁନାର ଆବଶ୍ୟକତା ଅଛି, ସୋଲ ଜରି ଜମ୍ବୁରାର ଆବଶ୍ୟକତା ଅଛି। କୁଶଳୀ କାରିଗରମାନେ ବେଶ ପ୍ରସ୍ତୁତି କରିଥାନ୍ତି। ବିଶେଷ ଭାବରେ ଦେଖିବେ ଦୁଇ ଠାକୁରଙ୍କର ହାତରେ ଶିକା, କନାରେ ଜରିରେ ନିର୍ମିତ 4 ଫୁଟ ଲମ୍ବା ଶିକା। ଆଜି ବଡ଼ ଆକର୍ଷଣୀୟ ଦେଖାଯିବେ ମହାପ୍ରଭୁ ରତ୍ନ ସିଂହାସନ। ପୁଣି ଶିକା ଧରିଥିବେ, ରୂପା ପିଙ୍ଗଣ ମଧ୍ୟରେ ସର ମଧ୍ୟ ରଖାଯାଇଥିବ, ସର ଲବଣୀ, ବଣକୁ ଯାଉଛନ୍ତି ପରା ବଣଭୋଜି ବେଶ। ପୁଣି ହାତରେ ଗୋଟେ ବାଡ଼ି ଧରିବେ, ଗାଈମାନଙ୍କୁ ନେଇକି ଗଲେ ବାଡ଼ିଟିଏ ଆବଶ୍ୟକତା ହୁଏ। ଗୋ ବାଳକ ଆଜି ବାଡ଼ିଟିଏ ଧରିବେ, ଲାଠି କାଠ ବାଡ଼ି ଗୋଟିଏ। ତେଣୁ ବେଶରେ ଠାକୁରମାନେ ଦେଖିବେ ଅତ୍ୟନ୍ତ ମନୋରମ ଆକର୍ଷଣୀୟ ବେଶ। ବିଶେଷ ଭାବରେ ସ୍ୱତନ୍ତ୍ର ଖୁଆପେଡ଼ା ମାଳ ଆଜି ପରିଧାନ କରିଥିବେ, ସିଏ ହିଁ ଦେଖିବାର ଦୃଶ୍ୟ। ପ୍ରଭୁ ଖୁଆପେଡ଼ା ମାଳ, ତେଣୁ ଖୁଆପେଡ଼ା ମାଳ କାହିଁ ପିନ୍ଧିବେ? ଖୁଆପେଡ଼ା ମାଳକୁ କାହିଁକି ପ୍ରଭୁ ପରିଧାନ କରନ୍ତି? ବଡ଼ ରସିକିଆ ଠାକୁର। ସର ଲବଣୀ ଖାଇବେ, ସର ଲବଣୀ ଦେହ ସାରା ବୋଳି ହେବେ ଏବଂ ସର ଲବଣୀ ଦୁଗ୍ଧ ଜାତୀୟ ମିଠା ପେଡ଼ାକୁ ମଧ୍ୟ ଗଳାରେ ପିନ୍ଧିବେ। ଏତେ ସିଏ ସର ଲବଣୀ ପ୍ରିୟ, ସରଖିଆ ଠାକୁର ଇଏ। ତେଣୁ ସମସ୍ତ ଲୀଳା ମହାପ୍ରଭୁ ଦ୍ୱାପର ଲୀଳା ପ୍ରଭୁଙ୍କର ଆରମ୍ଭ ହୋଇଛି, ଯେହେତୁ ଭାଦ୍ରବ ମାସ। ଏପଟେ ମା ବାଟମଙ୍ଗଳାଙ୍କର ଆମେ ଦେଖୁଛେ ଗୋଟିକ ପରେ ଗୋଟିଏ ପୁଷ୍ପ ଅଳଙ୍କାରରେ ସଜ୍ଜିତ କରି ପୂଜକ ମହାଭାଗ ଯେତିକି ଆନନ୍ଦ ଯେତିକି ଶାନ୍ତି ଅନୁଭବ କରୁଛନ୍ତି, ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ସମ ଆନନ୍ଦ ସମ ଶାନ୍ତି ଲାଭ କରୁଛନ୍ତି ଏବଂ ବିଶ୍ୱାସ ଆସୁଛି ଆମେ ଯେଉଁ କାମରେ ଯାଉଛେ ତା ସିଦ୍ଧି ହେବ। ମାଆଙ୍କୁ ଚାହିଁଦେଲେ କାମ ସଫଳ, ନ ହେବା କାମ ହେଇଯାଏ। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ଅଛି ଆଜ୍ଞା। ନ ହେବା କାମ, ମନରେ ଦ୍ୱନ୍ଦ୍ୱ ଥିବ, ଯାଉଛେ ସେ କାମ ହେବ କି ନାହିଁ, କହିଥିଲା ଥିବ କି ନାହିଁ, ଏ ପ୍ରକାର ଯେତେବେଳେ ଦ୍ୱନ୍ଦ୍ୱ ଦୋଛକିରେ ପଡ଼ନ୍ତି, ମା ବାଟମଙ୍ଗଳାଙ୍କୁ ଚିନ୍ତା କରିଦେବେ, ପୂର୍ଣ୍ଣାଙ୍ଗ କରିଦେବେ ମା। ନ ହେବା କାମ ହେଇଥାଏ, ଅସଫଳକୁ ସଫଳ କରିଦିଅନ୍ତି ମା। ତେଣୁ ଭକ୍ତମାନେ ଯେତେବେଳେ ଯାଆନ୍ତି ଗାଡ଼ି ଟିକେ ଅଟକି ଦେବେ, ଚାରି ଚକିଆରେ ଯାଆନ୍ତୁ, ଦୁଇ ଚକିଆରେ ଯାଆନ୍ତୁ, ଗାଡ଼ି ଟିକେ ଅଟକିଯିବ, ମାଆଙ୍କ ଟିକେ ଟିକେ ସିନ୍ଦୁର ଲଗେଇ, ମାଆଙ୍କ ପାଖରେ ଟିକେ ଦୀପ ଦେଇ, ଟିକେ ଫୁଲମାଳ ପ୍ରଦାନ କରି, ଶ୍ରୀଫଳ ଭାଙ୍ଗି ଦେଇ, ଯେତେବେଳେ ସିନ୍ଦୁର ଟିକେ ମଥାରେ ଲଗେଇ ଦେଇକି ଫୁଲ ଟିକେ ପକେଟରେ ରଖିଦେଲେ, ସେ କାର୍ଯ୍ୟ ପାଖରେ ନ ପହଞ୍ଚୁଣୁ ମଧ୍ୟ ଏଠୁ ଆପଣଙ୍କର ମନୋଭାବ ଆସିଯିବ, ଆମ କାର୍ଯ୍ୟ ହେଇଯିବ, ଆମ କାର୍ଯ୍ୟ ଦୃଢ଼ ମନୋଭାବ ଆସିଯିବ, ବିଶ୍ୱାସ ଆସିଯାଏ। ସମସ୍ତଙ୍କ ହୃଦୟରେ ବିଶ୍ୱାସ ପ୍ରଦାୟିନୀ ହେଉଛନ୍ତି ମା। ସମସ୍ତଙ୍କୁ ପ୍ରଭୁଙ୍କ ପାଖକୁ ବାଟ ଦେଖେଇଥାନ୍ତି ମା। ଈଶ୍ୱରଙ୍କୁ ପାଇବା ପାଇଁ ମା ଦେଖେଇଥାଏ। ମା ନୁହେଁ କି? ମା ଆମକୁ ଚିହ୍ନା ଇଏ ତୋର ବାପା, ମା ଆମକୁ ଚିହ୍ନା ଇଏ ତୋର ଘର, ଇଏ ତୋର କାକା, ଇଏ ତୋର ଦାଦା। ମା ହିଁ ଚିହ୍ନେଇଥାଏ, ଆଉ କେହି ଚିହ୍ନେଇବେନି। ତେଣୁ ମା ଈଶ୍ୱରଙ୍କ ମାର୍ଗକୁ ଯିବା ପାଇଁ ବାଟ ଦେଖେଇ ଦେଇଥାଏ। ତେଣୁ ସେ ବାଟ ମଙ୍ଗଳା। ଯେଉଁମାନେ ଈଶ୍ୱରଙ୍କ ମାର୍ଗକୁ ଆସିବାକୁ ଚାହାନ୍ତି, ମାଆଙ୍କୁ ପ୍ରଣାମ କଲେ ସୁରୁଖୁରୁରେ ସହଜ ସରଳରେ ଈଶ୍ୱରଙ୍କର ଭକ୍ତିର ମାର୍ଗରେ ଆପଣ ଆସିଯିବେ। ସେ ବାଟ ଦେଖି ବାଟ କଢ଼େଇ ଦିଅନ୍ତି। ବ୍ରହ୍ମାଙ୍କୁ ବାଟ କଢ଼େଇ ଦେଇଥିଲେ। ଯେତେବେଳେ ପ୍ରଭୁ କହିଲେ, ବ୍ରହ୍ମା ଆପଣ ସୃଷ୍ଟି ସର୍ଜନାର ଦାୟିତ୍ୱ ନେଲେ, ବ୍ରହ୍ମା ବାଉଳି ଚାଳି ହେଲେ।
ବ୍ରହ୍ମା ଯେତେବେଳେ ଆସିଲେ, ପ୍ରକଟିତ ହେଇଗଲେ ନାଭି ଦେଶରୁ, ବ୍ରହ୍ମା କ'ଣ କରିବେ କ'ଣ ନାହିଁ ଚିନ୍ତିତ ହେଲେ। କ'ଣ କରିବେ କ'ଣ ନାହିଁ ତାଙ୍କୁ ବିଚଳିତ ଲାଗିଲା, ବିବ୍ରତ ଲାଗିଲା, କିଛି ବାଟ ପାଇଲେନି, ଦିଗହରା ବାଟହରା ହେଇଗଲେ। ସେତେବେଳେ ମା ତାଙ୍କୁ ବାଟ ଦେଖେଇଥିଲେ ବ୍ରହ୍ମାଙ୍କୁ, କେଉଁ ମାର୍ଗରେ ଗଲେ ତୁମେ ସୃଷ୍ଟି ସର୍ଜନା କରିପାରିବ। ମା ବାଟ ଦେଖିଥିଲେ ବ୍ରହ୍ମାଙ୍କୁ, ତେଣୁ ବାଟ ମଙ୍ଗଳା। ବାଟରେ ଯାଉଥିବା ବାଟୋଇମାନଙ୍କର ମଙ୍ଗଳ ପ୍ରଦାୟିନୀ ବୋଲି ୟା ନାଁ ବାଟ ମଙ୍ଗଳା। ଶ୍ରୀକ୍ଷେତ୍ରକୁ ଆସୁଥିବା ବାଟରେ ମା ରହିଥିବାରୁ ୟାଙ୍କ ନାଁ ବାଟ ମଙ୍ଗଳା। ତେଣୁ ନାମଧାରୀ ମାଙ୍କର ଅନେକ ମହିମା, ଅନେକ କୃପା ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି। ତେଣୁ ଆମେ କହୁଥିଲେ ମାଙ୍କର ଦର୍ଶନ କରୁଛେ, ଏତେ ପରେ ପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଦର୍ଶନ କରୁଛେ। କିନ୍ତୁ ପ୍ରଭୁଙ୍କର ଆଜି ପରା କ'ଣ ବନଭୋଜି ବେଶ କଥା କହୁଥିଲେ। ତେଣୁ ବନଭୋଜି ବେଶରେ ସ୍ୱତନ୍ତ୍ର ଭାବରେ ସର ଲବଣୀ ଧରି, ଶିକାକୁ ଧରି, ହାତରେ ବାଡ଼ି ଧରି ଗୋପବାଳକ ରୂପରେ ଆଜି ପ୍ରଭୁ ଦର୍ଶନ ଦେବେ। ଏ କଥା ଏ ବେଶ ମଧ୍ୟ ପୁରାଣାଦି ମାନଙ୍କରେ ବର୍ଣ୍ଣନା ରହିଛି। ଗୋପଲୀଳା ସମୟରେ କୃଷ୍ଣ ବଳରାମ ଗୋବତ୍ସା ସଙ୍ଗରେ ନେଇ ବନଭୋଜି ଉଦ୍ଦେଶ୍ୟରେ ଗମନ କରିଥିଲେ। এই ବେଶକୁ ଆଜି ଯିଏ ଦେଖିବ ପ୍ରଭୁଙ୍କୁ, ଏ ଦୃଶ୍ୟକୁ ସ୍ମରଣ କରି ଶ୍ରୀମନ୍ଦିରରେ ଭଗବାନ ଜଗନ୍ନାଥଙ୍କୁ ଦେଖୁଥିବ, ସିଏ ଅନୁଭବ କରିବ ଭଗବାନ କୃଷ୍ଣ ରୂପୀ, ଶ୍ରୀକୃଷ୍ଣ ରୂପୀ ବିଗ୍ରହମାନଙ୍କର ବନଭୋଜି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ରତ୍ନ ସିଂହାସନରେ ଦେଖିବେ ଗାଈ ବାଛୁରୀ କାଠର ଥୁଆ ହେଇଥିବ। ଅତି ଆକର୍ଷଣୀୟ ବେଶ। ଆରମ୍ଭ ହେଲା ବେଶ ପରମ୍ପରା, ପ୍ରଭୁଙ୍କର ବେଶ ପରମ୍ପରା ଆରମ୍ଭ ହେଲା। ତେଣୁ କାଠରେ ନିର୍ମିତ ଗାଈ ବାଛୁରୀ ଠିଆ ହେଇଥିବେ, ମନୋରମ ବେଶ ଇଏ। ପାଳିଆ ପୁଷ୍ପାଳକ, ଭଣ୍ଡାର ମେକାପ, ପାଳିଆ ମେକାପ, ଖୁଣ୍ଟିଆ, ଏ ସମସ୍ତ ସେବକଙ୍କ ସହଯୋଗ ରହିଥାଏ। ତେଣୁ ଭାଦ୍ରବ କୃଷ୍ଣ ଦଶମୀ ଯେତେବେଳେ ଦେଖିବେ ସେ ରାତ୍ର ସମୟରେ ସିଂହାସନରେ ଅନୁଷ୍ଠିତ ଏ ବେଶକୁ ବହୁ କୃଷ୍ଣପ୍ରେମୀ ଭକ୍ତମାନେ ଦର୍ଶନ କରନ୍ତି। ଖାଲି ଦର୍ଶନ କରନ୍ତିନି, ଆତ୍ମସନ୍ତୋଷ ଲାଭ କରନ୍ତି। ବେଶ କାର୍ଯ୍ୟ ବଢ଼ିବା ପରେ ପାଣି ପଡ଼ି ସନ୍ଧ୍ୟା ଧୂପ ପୂଜା ବସିବ, ଅନ୍ୟାନ୍ୟ ନୀତି ସମାପନ ହେଇଥାଏ। ତେଣୁ ସ୍ୱତନ୍ତ୍ର ଇଏ ବେଶ, ପ୍ରଭୁଙ୍କ ବେଶ ପରା। ପ୍ରଭୁଙ୍କ ବେଶ କୁହାଯାଏ, ସିଏ ହେଉଛନ୍ତି ବେଶପ୍ରିୟ ଠାକୁର। ସିଏ ହେଉଛନ୍ତି କ'ଣ ନା ବେଶପ୍ରିୟ ଠାକୁର। ସବୁ ପ୍ରକାର ବେଶ ସେ ତାଙ୍କର ହେବେ। ରାମ ଜନ୍ମ ସମ୍ପୃକ୍ତ, କୃଷ୍ଣ ଜନ୍ମ ସମ୍ପୃକ୍ତ ସବୁ ବେଶ। କାରଣ ନିରାକାରମ ନିରାଧାରମ ନୀଳାଦ୍ରି ନାୟକମ ସ୍ୱୟଂ, ସିଏ ହେଉଛନ୍ତି ନୀଳାଦ୍ରି ନାୟକ, ଅବତାରୀ ପରମବ୍ରହ୍ମ ସର୍ବ ଅବତାର କାରଣ। ଯେମିତି ସର୍ବ ଅବତାର ସିଏ ସମସ୍ତ ନାରାୟଣାତ୍ମକ ବେଶ ରୂପ ମଧ୍ୟ ଧାରଣ କରନ୍ତି ସିଏ। ଆଉ ପ୍ରଭୁଙ୍କର ଚଳଣି ବେଶଭୂଷା ପରମ୍ପରା ଦେଖିବେ ପ୍ରଭାବିତ ହେବା ଫଳରେ ଆମେ ବେଶ ଆନନ୍ଦ ପାଉ। ବିବିଧ ପ୍ରକାର ବେଶ ବିବିଧ ମାସରେ ବାମନ ବେଶଠୁ ରାଧା ଦାମୋଦର ବେଶଠୁ ଆରମ୍ଭ କରି ଲକ୍ଷ୍ମୀ ନାରାୟଣ ବେଶଠୁ ଆରମ୍ଭ କରି ବାଙ୍କଚୂଳ ବେଶ, ନୃସିଂହାତ୍ମକ ଡାଳିକିଆ ବେଶଠାରୁ ଆରମ୍ଭ କରି ପରଶୁରାମ ନାଗାର୍ଜୁନ ବେଶ, ସବୁ ବେଶ ମହାପ୍ରଭୁ ତାଙ୍କର ହୁଅନ୍ତି। ପ୍ରତ୍ୟେକ ବେଶ ଦର୍ଶନ କରିବେ, ପ୍ରତି ବେଶରେ ଭକ୍ତିଭାବ ସମର୍ପଣର ଭାବ ପ୍ରକଟ ହୁଏ ହୃଦୟ ଭିତରେ ଭକ୍ତର। ଜୀବ ଆନନ୍ଦ ପାଏ, କାରଣ ଇଏ ହେଉଛନ୍ତି ଆନନ୍ଦଦାତା। ଆଜି ଭଗବାନ କୃଷ୍ଣ ନନ୍ଦ ଉତ୍ସବ, ନନ୍ଦ ରାଜା ନନ୍ଦ ଉତ୍ସବ କଲେ। ତେଣୁ ନନ୍ଦ ଘରେ ଗୋବିନ୍ଦ, ଜଣେ ନନ୍ଦ ଆଉ ଜଣେ ଗୋବିନ୍ଦ, ଜଣେ ନନ୍ଦ ଆଉ ଜଣେ ପରମାନନ୍ଦ। କହୁନେ କୃଷ୍ଣ କଥା ସବୁ ପ୍ରକାର ଜୀବକୁ ଆକର୍ଷିତ କରେ। କୃଷ୍ଣ କଥା, କୃଷ୍ଣଙ୍କର ବେଶ, କୃଷ୍ଣ ସମ୍ପର୍କିତ ବେଶ ମନ ଭିତରେ ଆନନ୍ଦ କରେ। ଆମେ କହିଲେ କୃଷ୍ଣ କଥା ସବୁ ପ୍ରକାର ଜୀବକୁ ଆକର୍ଷିତ କରେ। ସବୁ ପ୍ରକାର ଜୀବ, ଜୀବ କେତେ ପ୍ରକାର କି? ଜୀବ ଚାରି ପ୍ରକାର: ପାମର, ବିଷୟୀ, ମୁମୁକ୍ଷୁ, ମୁକ୍ତ। ଯିଏ ଅଧର୍ମରେ ଧର୍ମ ଅର୍ଜନ କରେ, ଅନୀତିପୂର୍ବକ ଉପଭୋଗ କରେ, ସେ ପାମର ଜୀବ। ଯିଏ ଧର୍ମପୂର୍ବକ ଅର୍ଥ ଉପାର୍ଜନ କରି ଇନ୍ଦ୍ରିୟ ସୁଖ ଉପଭୋଗ କରେ, ସେ ବିଷୟୀ ଜୀବ। ଯିଏ ସାଂସାରିକ ବନ୍ଧନରୁ ମୁକ୍ତି ହୁଏ, ସେ ମୁକ୍ତ ଜୀବ। ତେଣୁ ରାଜସ, ତାମସ, ସାତ୍ୱିକ ସବୁ ପ୍ରକୃତିର ଜୀବ କୃଷ୍ଣ କଥାରେ ଆନନ୍ଦ ପାଆନ୍ତି, କୃଷ୍ଣଙ୍କ ବେଶରେ ଆନନ୍ଦ ପାଆନ୍ତି। କାରଣ କୃଷ୍ଣ କଥା ସମସ୍ତଙ୍କ ପାଇଁ ଉପଯୋଗୀ, ସମସ୍ତଙ୍କୁ ଆନନ୍ଦ ଦିଏ।
ନାଇଁ, କୃଷ୍ଣଙ୍କର ବେଶ ମଧ୍ୟ ଦେଖିଲେ ଆମେ ଆନନ୍ଦିତ ହେଉ। ତେଣୁ କୃଷ୍ଣ ସମ୍ପର୍କିତ ସମସ୍ତ ଲୀଳା ପ୍ରଭୁ ଆଜି ସମ୍ପନ୍ନ କରୁଛନ୍ତି ଶ୍ରୀମନ୍ଦିରରେ। ଆଜି ନୁହେଁ, ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ଆସିଗଲେ, କୃଷ୍ଣ ଅଷ୍ଟମୀ ଆସିଗଲେ, ପ୍ରଭୁ ଜନ୍ମ ହେଇଗଲେ, ସମସ୍ତ ଲୀଳା ଆରମ୍ଭ ହେଲା। କାରଣ ସିଏ ହେଉଛନ୍ତି କୃଷ୍ଣ, ସମସ୍ତଙ୍କୁ ଆକର୍ଷିତ କରିବେ। କୃଷ୍ଣ କଥା ସମସ୍ତଙ୍କ ପାଇଁ ଉପଯୋଗୀ, ସମସ୍ତଙ୍କୁ ଆନନ୍ଦ ଦିଏ। ଶ୍ରୀକୃଷ୍ଣ ବୀରରସ, ମହାଭାରତ ଦେଖିବା, ମହାଭାରତର ଅନେକ ସ୍ଥାନରେ ବର୍ଣ୍ଣିତ ରହିଛି। କୃଷ୍ଣ ଭଗବାନ କୃଷ୍ଣ ପ୍ରେମ ସ୍ୱରୂପ, ସେ ମାଧୁର୍ଯ୍ୟ ରସ ଭରା। ଲୌକିକ ଆସକ୍ତି ନଷ୍ଟ ହେଲେ ଅଲୌକିକ କୃଷ୍ଣ ରସ ମିଳେ। କୃଷ୍ଣଙ୍କ ପ୍ରତି ଆସକ୍ତି ହିଁ ଭକ୍ତି। ତେଣୁ ଭକ୍ତି ସଞ୍ଚାର କରିବା ପାଇଁ, ଭକ୍ତି ସୃଷ୍ଟି କରିବା ପାଇଁ ମହାପ୍ରଭୁଙ୍କର ଏ କୃଷ୍ଣ ଲୀଳା ଭାଦ୍ରବ ମାସରେ ମହାପ୍ରଭୁ କରନ୍ତି। କାରଣ କୃଷ୍ଣଙ୍କ ପ୍ରତି ଆସକ୍ତି ହିଁ ଭକ୍ତି ବୋଲି କୁହାଗଲା। ଏହି ଭକ୍ତି ଆସିଲେ ଜୀବନ ସଫଳ ହୁଏ। ଶ୍ରୀକୃଷ୍ଣଙ୍କ ଲୀଳା ନିରୋଧ ଲୀଳା। ମନ ନିରୋଧ ହେଲେ ମୁକ୍ତି ସୁଲଭ ହୁଏ। ମନ ସଂସାରରେ ବା ମନ ସଂସାରର ଜଡ଼ ପଦାର୍ଥ ସହିତ ଏକରୂପ ହୋଇପାରେ ନାହିଁ। ପ୍ରଭୁ କାହିଁକି କୃଷ୍ଣ ସମ୍ପର୍କିତ ବେଶ ଧାରଣ କରନ୍ତି, କୃଷ୍ଣ ଲୀଳା କରନ୍ତି, ଏଇଲେ ଆମେ ମର୍ମକୁ ବୁଝୁଛେ। ମନ୍ଦାରର ମାଳ, ସଜ୍ଜିତ ମନ୍ଦାର ମାଳକୁ ଆମେ ଦର୍ଶନ କରୁଛେ, ସଜ୍ଜିତ ମନ୍ଦାର ମାଳ। ତେଣୁ ମାଙ୍କର ମନ୍ଦାର ମାଳକୁ ଦେଖି ପ୍ରଭୁ ଭଗବାନ କୃଷ୍ଣଙ୍କର କଥା ଆମେ ଚିନ୍ତା କରୁଛେ। କେତେ ସୁନ୍ଦର ମାଙ୍କର ଇଏ ମୁଖାର ବିନ୍ଦୁକୁ ଆମେ ଦେଖୁଛେ। ସ୍ମିତ ହାସ୍ୟ ଦେଇ ମା ମୁହଁ ଚାହିଁଦେଲେ ପିଲା ହସିଦିଏ, ମା ମୁହଁ ଚାହିଁଦେଲେ ସକଳ ଦୁଃଖ ପଳାଏ, ମା ମୁହଁ ଚାହିଁଦେଲେ ସକଳ ଶକ୍ତି ଆସିଯାଏ। କାରଣ ଇଏ ଶକ୍ତି ପ୍ରଦାୟିନୀ, ଇଏ ଶକ୍ତି ପ୍ରଦାୟିନୀ। ତେଣୁ ଏପଟେ ମାଙ୍କର କଥା, ଏତେ ଭଗବାନ କୃଷ୍ଣଙ୍କର କଥା। ତେଣୁ ଆମେ କହିଲେ ଭଗବାନ କୃଷ୍ଣଙ୍କ ପ୍ରତି ଯେତେବେଳେ ଆକର୍ଷିତ ହେବା, ଭକ୍ତି ବଢ଼ିବ, ମନ ଚେତନ। ତେଣୁ ମନ ଈଶ୍ୱରଙ୍କ ସହିତ ମିଶେ। ତେଣୁ ସଦାବେଳେ କୃଷ୍ଣ ପ୍ରେମରେ, କୃଷ୍ଣ ଚିତ୍ତରେ ବିଭୋର ହେବା ପାଇଁ ମହାପ୍ରଭୁଙ୍କର ଇଏ କୃଷ୍ଣ ଲୀଳା ଶ୍ରୀମନ୍ଦିରରେ କରୁଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। କାହିଁକି ପ୍ରଭୁ ଜନ୍ମାଷ୍ଟମୀ କରନ୍ତି, କାହିଁକି ପ୍ରଭୁ ବିବିଧ ପ୍ରକାର ବେଶ ହୁଅନ୍ତି, କାହିଁକି ପ୍ରଭୁ କୃଷ୍ଣ ଲୀଳାରେ ସମସ୍ତଙ୍କୁ ବିମୋହିତ ଆକର୍ଷିତ କରନ୍ତି ନା ସମସ୍ତଙ୍କ ମନରେ ଭକ୍ତି ବାଣ୍ଟିବା ପାଇଁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଏ ଲୀଳା। ଆସନ୍ତୁ, ପ୍ରଭୁଙ୍କ ଲୀଳା ତ ଅବର୍ଣ୍ଣନୀୟ, କ'ଣ ପ୍ରଭୁଙ୍କ ଲୀଳା କହିବା, ସମୟ ହେଲାଣି। ଆଜି ପ୍ରଭୁଙ୍କର ବନଭୋଜି ବେଶ ସମ୍ପର୍କରେ କେତେ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର, କେତେ ପ୍ରକାର ପୁଷ୍ପ ଅଳଙ୍କାର, କେତେ ପ୍ରକାର ନୀତି ଆମେ ସବୁ ଜାଣିଲେ। ବର୍ତ୍ତମାନ ସମୟ ହେଲାଣି କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।